ଗୁଡ୍ ମର୍ଣ୍ଣିଂ ପିଲାମାନେ। ବହୁତ ଦିନ ପରେ ଆଜି ଆମେ ଦେଖା ହେଉଛି, ପୁଣି ଗୋଟେ ବଢ଼ିଆ କ୍ଲାସ୍ ନେଇକି ଆଜି ଆମେ ଆସିଛେ। ଆଉ ଆଶା କରୁଛି ତୁମେ ସମସ୍ତେ ବହୁତ ଭଲସେ ଥିବ ଆଉ ପଢ଼ାପଢ଼ି ବହୁତ ବଢ଼ିଆ ସେ କରୁଥିବ। ଯଦି ବି କରୁନାହ, ତାହେଲେ କାଲିଠାରୁ ସ୍କୁଲ କଲେଜ ବି ଖୋଲିଯିବ ଆଉ ତୁମେ ସମସ୍ତେ ନିଶ୍ଚିତ ଭାବରେ ବହୁତ ଭଲସେ ପଢ଼ାପଢ଼ି ଆରମ୍ଭ କରିବ। ଏଇ ସେସନ୍ର ପଢ଼ାପଢ଼ି ବହୁତ ବଢ଼ିଆ ସେ ହେବ ଆଉ ତୁମ ସମସ୍ତଙ୍କୁ ଅଲ୍ the best ଏଇ ସେସନ୍ ପାଇଁ। ଆଉ ଏଇ ବର୍ଷଟି ତୁମର ଯେମିତି, ଏଇ ସେସନ୍ଟି ଯେମିତି ତୁମର ବହୁତ ଭଲସେ କଟୁ, ତାହା ଆଶା କରି ଭିଡ଼ିଓଟି ଆରମ୍ଭ କରିବା। ଡେରି କରିବାନି। ବହୁତ ଦିନ ପରେ ଆମେ ଭିଡ଼ିଓଟିକୁ ନେଇକି ଆସିଛେ। ଏ ଭିଡ଼ିଓଟା ମୁଁ କହିଦେଉଛି ଯେ ଇଏ ହେଉଛି +3ର ଫୋର୍ଥ ସେମିଷ୍ଟାରର ଭିଡ଼ିଓ ହେବ, ଯେଉଁଥିରେ ଆମେ ବେଦିକ ପିରିୟଡ଼ ବା ବୈଦିକ ଯୁଗର ଶିକ୍ଷା ବ୍ୟବସ୍ଥା ବିଷୟରେ ଆମେ ଜାଣିବାକୁ ପାଇବା। ଆଜି କିଛିଟା ଜିନିଷ ଜାଣିବା। ତ ଡେରି କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛ, ଚ୍ୟାନେଲଟିକୁ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ ଏବଂ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଥମ୍ସ ଅପ୍ ଲାଇକ୍ କରିଦିଅ, ବେଲ୍ ଆଇକନ୍କୁ ଅନ୍ କରିଦିଅ। ଆମେ ବହୁତ ଜଲ୍ଦି 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିବା। ତେଣୁ ବହୁତ ବହୁତ ଧନ୍ୟବାଦ ତୁମ ସମସ୍ତଙ୍କୁ, ଯେଉଁମାନେ ଚ୍ୟାନେଲକୁ ରେଗୁଲାରଲି ଆସୁଛ, ଭିଡ଼ିଓ ଦେଖୁଛ। ଆଉ ଯଦି ତୁମେମାନେ ଚ୍ୟାନେଲକୁ ବହୁତ ଦିନ ହେଲା ଆସୁଛ, ତ ନିଶ୍ଚିତ ଭାବରେ ତୁମ ସାଙ୍ଗମାନଙ୍କ ସହିତ ତାକୁ ସେୟାର କର। ଠିକ୍ ଅଛି, ତ ଆଉ ଡେରି କରିବାନି, ଆଗକୁ ଯିବା। ଆଜି ଆମେ ଦେଖିବା, ଇଏ ହେଉଛି ଏଜୁକେସନ୍ ଅନର୍ସର ଏଜୁକେସନ୍ ଡ୍ୟୁରିଂ ବେଦିକ ପିରିୟଡ଼। ତ ବୈଦିକ ଯୁଗରେ ଶିକ୍ଷା ବ୍ୟବସ୍ଥା କେମିତି ଥିଲା, ତା ବିଷୟରେ ଆମେ ଟିକେ ଜାଣିବା। ତା ପୂର୍ବରୁ ଆମେ ବେଦ ବିଷୟରେ କିଛିଟା ଜିନିଷ ଜାଣିବା। ବେଦ ବିଷୟରେ ମୁଁ ବହୁତ କିଛି ଅଧିକ ଜିନିଷ କହିବି ନାହିଁ। ଯଦି ତୁମେ ବେଦ ବିଷୟରେ ଅଧିକ ଜିନିଷ ଜାଣିବାକୁ ଚାହୁଁଛ, ତାହେଲେ ୟୁଟ୍ୟୁବରେ ତୁମେ ସର୍ଚ୍ଚ କରି ଦେଖିପାରିବ। ସେଠି ତୁମକୁ ବହୁତ ଗୁଡ଼ାଏ ଭିଡ଼ିଓ ମିଳିଯିବ, ଯେଉଁଥିରେ ତୁମେ ବେଦ ବିଷୟରେ ବହୁତ ଡିଟେଲ୍ସ ଜାଣିପାରିବ। ଠିକ୍ ଅଛି ପିଲେ? ତ ବେଦ କହିଲେ ସାଧାରଣତଃ କିଛି ଗ୍ରନ୍ଥ, ଯେଉଁଟା ଆମର ପୁରାଣ ସମୟରୁ ରହିଆସିଛି, ବହୁତ ପୁରୁଣା କାଳରୁ ଇଏ ରହିଆସିଛି। Like other scriptures, inspires to lead higher life. ଜୀବନକୁ ବହୁତ ଭଲସେ ବଞ୍ଚିବା ପାଇଁ ବେଦର ବହୁତ ଭୂମିକା ରହିଛି। These are large body of religious text. ତ ଏଇ ସାଧାରଣତଃ ଆଧ୍ୟାତ୍ମିକତା ଉପରେ ବହୁତ ଗୁରୁତ୍ୱ ଦେଇଛି ଆଉ ଆନସିଏଣ୍ଟ ଇଣ୍ଡିଆରେ ବେଦକୁ ବହୁତ ଗୁରୁତ୍ୱ ଦିଆଥିଲା। ଆଜି ମଧ୍ୟ ବେଦର ବହୁତ ଗୁରୁତ୍ୱ ଅଛି। Composed in Vedic Sanskrit, the text constitute the oldest layer of Sanskrit literature. ତ ସଂସ୍କୃତ ସାହିତ୍ୟର ଇଏ ସବୁଠୁ ମାନେ ବହୁତ ପୁରୁଣା ଗ୍ରନ୍ଥ ଏଗୁଡ଼ିକୁ ଆମେ କହିପାରିବା। ଆକୁ ଶ୍ରୁତି ବୋଲି ମଧ୍ୟ କୁହାଯାଏ, କାହିଁକିନା ଯେତେବେଳେ ସେଇ ସମୟରେ କ'ଣ ହେଉଥିଲା ନା, ଗୁରୁମାନେ ସେମାନଙ୍କ ଶିଷ୍ୟମାନଙ୍କୁ ବେଦକୁ ମୌଖିକ ଉପାୟରେ କହୁଥିଲେ। ତେଣୁ ଆକୁ ଆମେ ଶ୍ରୁତି ବୋଲି ମଧ୍ୟ କହିଥାଉ। ଠିକ୍ ଅଛି। ତ ବେଦ ଚାରି ପ୍ରକାରର ପିଲେ, ଋଗ୍ବେଦ, ସାମବେଦ, ଯଜୁର୍ବେଦ ଆଉ ଅଥର୍ବବେଦ। ତ ଏଇ ଚାରି ବେଦ ଭିତରୁ ଋଗ୍ବେଦ ହେଉଛି ସବୁଠୁ ପୁରୁଣା, ସବୁଠୁ ଓଲ୍ଡେଷ୍ଟ ବେଦ ବୋଲି ଆମେ କହିପାରିବା। ସେତିକି, ବହୁତ କିଛି ମୁଁ ଡିଟେଲ୍ସ କହୁନାହିଁ। ଯଦି ତୁମେ ଜାଣିବାକୁ ଚାହୁଁଛ, ପୁଣି ଥରେ କହୁଛି, ଯଦି ତୁମେ ବେଦ ବିଷୟରେ ଇଣ୍ଟରେଷ୍ଟ ଅଛ, ଜାଣିବାକୁ ଚାହୁଁଛ, ଜାଣିବା ନିହାତି ଆବଶ୍ୟକ, କାହିଁକିନା ବେଦ ବିଷୟରେ କହିଲେ ବହୁତ ଲମ୍ବା ହେଇଯିବ ଭିଡ଼ିଓଟି। ତେଣୁ ତୁମେ ନିଶ୍ଚିତ ଭାବରେ ଅନ୍ୟ କୌଣସି ଭିଡ଼ିଓରେ ତୁମେ ଆକୁ ଦେଖିଦେବ। ଠିକ୍ ଅଛି, ଆଗକୁ ଯିବା ଆମେ। ବେଦିକ ପିରିୟଡ଼ର ଆରମ୍ଭ କେମିତି ହେଲା? ବେଦିକ ପିରିୟଡ଼ ବା Vedic age is recognized about 1500 BC to 600 BC. 1500 ଖ୍ରୀଷ୍ଟପୂର୍ବରୁ 600 ଖ୍ରୀଷ୍ଟପୂର୍ବ ପର୍ଯ୍ୟନ୍ତ ବେଦିକ ପିରିୟଡ଼ ଥିଲା। ଆଉ ଏଇ ସମୟରେ ଯେଉଁ ଶିକ୍ଷା ବ୍ୟବସ୍ଥା ଥିଲା, ତାକୁ ଆମେ ଆଜି ପଢ଼ିବା ବେଲେ। ଠିକ୍ ଅଛି। ତେଣୁ 1500 ଖ୍ରୀଷ୍ଟାବ୍ଦରୁ 600 ଖ୍ରୀଷ୍ଟାବ୍ଦ, ଆଶା କରୁଛି ତୁମେ ଟାଇମ୍ ଲାଇନ୍କୁ ଭଲସେ ବୁଝିପାରୁଥିବ। ତେଣୁ 1500 ଖ୍ରୀଷ୍ଟାବ୍ଦରୁ 600 ଖ୍ରୀଷ୍ଟାବ୍ଦ, ସରି, ଖ୍ରୀଷ୍ଟାବ୍ଦ କହୁଛି, 1500 ଖ୍ରୀଷ୍ଟପୂର୍ବରୁ 600 ଖ୍ରୀଷ୍ଟପୂର୍ବ ଭିତରେ ବେଦିକ ପିରିୟଡ଼ ଥିଲା। In ancient India literature of the Vedic period, the word Shiksha frequently occurs. ସେ କହୁଛନ୍ତି ବେଦିକ ପିରିୟଡ଼ରେ ଏଜୁକେସନ୍ ଯେଉଁ କହୁଛେ, ତାକୁ ଶିକ୍ଷା ବୋଲି କୁହାଯାଉଥିଲା। Shiksha means to learn or recite. ସେ ସମୟରେ କ'ଣ ଥିଲା? ଶିକ୍ଷାର ଅର୍ଥ ଥିଲା ଟୁ ଲର୍ନ, ଶିଖିବା ଆଉ ରିସାଇଟ୍, ମନେ ରଖିବା, ଘୋଷିବା। ବୁଝିଲା ନା? ଏଇ କଥା ଆମେ କହିପାରିବା। In those days, education consisted of learning to recite the holy text. ସେ କହୁଛନ୍ତି ସେଇ ସମୟରେ ଶିକ୍ଷାର ଲକ୍ଷ୍ୟ ଥିଲା କ'ଣ ବେଦିକ ସମୟରେ, ବୈଦିକ ଯୁଗରେ ନା ହୋଲି ଟେକ୍ସଟ, ପବିତ୍ର ଗ୍ରନ୍ଥ ଯେଉଁ ଥିଲା ଆମର, ଗ୍ରନ୍ଥ ଗୁଡ଼ିକୁ ମନେ ରଖିବା, ଗ୍ରନ୍ଥ ଗୁଡ଼ିକୁ ପଢ଼ିବା, ଗ୍ରନ୍ଥ ଗୁଡ଼ିକୁ ଜାଣିବା, ତାର ଅର୍ଥ ଥିଲା ଶିକ୍ଷା। The ancient Indian education emerged from the Vedas because the Vedas are the sources of Indian philosophy of life. ସେଠି କୁହାଯାଉଛି ଯେ ବେଦ କ'ଣ ଥିଲା ନା ଇଣ୍ଡିଆନ୍ ଫିଲୋସଫି, ଭାରତୀୟ ଦର୍ଶନ ଶାସ୍ତ୍ରର ଜୀବନ ବା ପ୍ରାଣ କେନ୍ଦ୍ର ବୋଲି ଆମେ କହିପାରିବା। ସେଇଠୁ କ'ଣ ହେଲା ନା ଭାରତୀୟ ଦର୍ଶନ ଶାସ୍ତ୍ର ଉଠିକି ଆସିଲା ଆଉ ଶିକ୍ଷା ମଧ୍ୟ ସେଇଠୁ ଉଠିକି ଆସିଲା। The Vedas have laid the foundation upon the which the entire Hindu culture, ସମ୍ପୂର୍ଣ୍ଣ ରୂପରେ ହିନ୍ଦୁର ଯେଉଁ ସଂସ୍କୃତି ଅଛି, ସେ ବେଦ ଉପରେ ସମ୍ପୂର୍ଣ୍ଣ ରୂପେ ତିଷ୍ଠି ରହିଛି, and civilization has been building through the ages. ସେ କହୁଛନ୍ତି ବହୁତ ପୁରୁଣା କାଳରୁ, ବହୁତ ସମୟରୁ, ପୁରାତନ ଯୁଗରୁ, ବୁଝିଲା ନା ନାହିଁ? ଯଦି ଆମେ ହିନ୍ଦୁ କଲଚରକୁ ଦେଖିବା, ତ ସତ୍ୟ ଯୁଗରୁ କ'ଣ ହେଉଛି ନା ଏଇ ବେଦ ହିଁ କ'ଣ କରୁଛି ନା ଆମ ଜୀବନର ମୂଳଦୁଆ ଭାବରେ ରହିଆସିଛି। Veda means knowledge. ବେଦର ଅର୍ଥକୁ ଆମେ ଜ୍ଞାନ ବୋଲି କହିପାରିବା। During this period, education was divided into two kinds of knowledge, this worldly and other worldly. ତ ସେଇ ସମୟରେ ବୈଦିକ ଯୁଗରେ କ'ଣ ଥିଲା? ଏଜୁକେସନକୁ ଦୁଇ ଭାଗରେ ବିଭକ୍ତ କରିଦେଇଥିଲା। କ'ଣ କ'ଣ ନା this worldly and other worldly. ଏଇ ସଂସାର ଆଉ ଅନ୍ୟ ସଂସାର କହିଲେ ଜନ୍ମ ପରଜନ୍ମ କଥା ଏଠି କୁହାଯାଉଛି, ବୁଝିଲା ନା? ଯେଉଁ ସଂସାର ଆମେ ଦେଖୁଛେ ଆମ ଆଖି ଆଗରେ ସିଏ, ତା ସହିତ ଯେଉଁ ସଂସାର ଆମେ ଦେଖୁନାହିଁ, ଯେଉଁ ଗୁଡ଼ିକ ଆମେ କେବଳ ବିଶ୍ୱାସ କରୁଛେ, ଯେଉଁଗୁଡ଼ିକ କେବଳ ଆମେ ପୁରାଣରେ ଶୁଣୁଛେ, ସେଇ କଥା ମଧ୍ୟ ଏଠି କୁହାଯାଏ। First one dealt with the social aspect, whereas the other one is related intellectual pursuit for achieving salvation. ପ୍ରଥମଟି ଯେଉଁ କହିଲେ ଯେ this worldly knowledge, ଏଇ ଜୀବନ ବିଷୟରେ ଜାଣିବା, ସେଇଟା ଯେଉଁ ସୋସିଆଲ ଆସ୍ପେକ୍ଟ ଏଥିରେ ଥାଏ, ଆମେ କେମିତି ବଞ୍ଚିବା ଦୁନିଆରେ ତା ବିଷୟରେ ଜାଣିବା। ଆଉ ଅଦର ୱାର୍ଲଡଲି ହେଉଛି କ'ଣ ନା ଇଏ ହେଉଛି ପରସ୍ୟୁଟ୍ ଅଫ୍ ସାଲଭେସନ୍, ମୁକ୍ତି ପ୍ରାପ୍ତି କରିବା, ମୋକ୍ଷ ପ୍ରାପ୍ତି କରିବା ପାଇଁ ଆର ଭୂମିକା ନିଶ୍ଚିତ ଭାବରେ ରହିଛି ପିଲେ। ଠିକ୍ ଅଛି, ଆଶା କରୁଛି ତୁମେ ସମସ୍ତେ ବୁଝିପାରୁଥିବ, ଏପର୍ଯ୍ୟନ୍ତ ସମସ୍ତେ କ୍ଲିୟର ହେଇଥିବ। ଯଦି ତୁମେ କୌଣସି ଜାଗାରେ ବୁଝିପାରୁନ, ତାହେଲେ ଭିଡ଼ିଓକୁ ପୁଣି ଥରେ ନିଶ୍ଚିତ ଭାବରେ ଦେଖ। ଭିଡ଼ିଓ ଟିକେ ଲମ୍ବା ହେବ, ତେଣୁ ତାକୁ ଦେଖ। ଯଦି ତୁମକୁ ବୋରିଂ ଲାଗୁଛି, ତାହେଲେ ଟିକେ ସମୟ ଭିଡ଼ିଓକୁ ଅଫ୍ କର, ପୁଣି ଥରେ ଭିଡ଼ିଓକୁ ଆସିକି ଦେଖିପାର ତୁମେ। ତାପରେ ଦେଖିବା ଏମ୍ ଆଣ୍ଡ ଅବଜେକ୍ଟିଭ୍ସ। କ'ଣ କ'ଣ ଏମ୍ ବା ଲକ୍ଷ୍ୟ କ'ଣ କ'ଣ ଥିଲା, ଉଦ୍ଦେଶ୍ୟ କ'ଣ ଥିଲା ଏ ବେଦିକ ଏଜୁକେସନ୍ ସିଷ୍ଟମର? ପ୍ରଥମ ଲକ୍ଷ୍ୟ ଥିଲା ଦ ଅଲ୍ଟିମେଟ୍ ଅବଜେକ୍ଟିଭ୍। ସବୁଠୁ ଅଲ୍ଟିମେଟ୍ ଅବଜେକ୍ଟିଭ୍ ବା ଚରମ ଲକ୍ଷ୍ୟ କହିପାରିବା ଆମେ ମୋକ୍ଷ ଅର୍ ସେଲ୍ଫ ରିଏଲାଇଜେସନ୍, ମୋକ୍ଷ ପ୍ରାପ୍ତି କରିବା। ମୋକ୍ଷ ପ୍ରାପ୍ତି କରିବା ହେଉଛି ସବୁଠୁ ବଡ଼ ଲକ୍ଷ୍ୟ ଥିଲା ବେଦିକ ଏଜୁକେସନର। ମୋକ୍ଷ ପ୍ରାପ୍ତି କରିବା କାହିଁକି? କାହିଁକି ନା ମଣିଷ ହିଁ ଏଇଭଳି ଏକ ଜୀବ ଯିଏ କ'ଣ କରିଥାଏ ନା ମୋକ୍ଷ ପ୍ରାପ୍ତି କରିପାରିଥାଏ, ବୁଝିଲେ ନା? ଜନ୍ମ ମୃତ୍ୟୁର ଚକ୍ରରୁ ଯିଏ ବାହାରକୁ ଯାଇପାରେ, ବୁଝିହେଲା ନା ନାହିଁ? ସେଇ କେବଳ ମଣିଷ ଦ୍ୱାରା ହିଁ ହେଇପାରେ। ଆଉ ମଣିଷ କାହିଁକି ମଣିଷ ଦ୍ୱାରା ହେଇପାରେ? କାହିଁକିନା ମଣିଷ ଜ୍ଞାନ ଗ୍ରହଣ କରିବାର ତାର ଶକ୍ତି ଥାଏ। ତେଣୁ ବେଦିକ ଏଜୁକେସନର ଲକ୍ଷ୍ୟ ଥିଲା, ଚରମ ଲକ୍ଷ୍ୟ ଥିଲା, ମୂଳ ଲକ୍ଷ୍ୟ ଥିଲା ଯେ ବ୍ୟକ୍ତିକୁ ମୋକ୍ଷ ପ୍ରାପ୍ତି କରାଇବା, ତା ନିଜ ବିଷୟରେ ତାକୁ ଜଣାଇବା। ଠିକ୍ ଅଛି। ଦ୍ୱିତୀୟରେ infusion of piety and religiousness, ବୁଝିଲେ ନା? ତ ଏଠି କୁହାଯାଉଛି ଯେ religion played a prominent part. Education aimed at the infusion of piety and religiousness in the minds of pupils. ସେ କହୁଛନ୍ତି ଯେ ପିଲାମାନଙ୍କ ଭିତରେ ଗୋଟେ ଆଧ୍ୟାତ୍ମିକତା ଭରିବା, ପିଲାମାନଙ୍କ ମନ ଭିତରେ ଆଧ୍ୟାତ୍ମିକବାଦ ଜାଗ୍ରତ କରିବା, ଆଧ୍ୟାତ୍ମିକ ଚେତନାଟା ଜାଗ୍ରତ କରିବା ଆଉ ଆଧ୍ୟାତ୍ମିକତା ତାଙ୍କ ଜୀବନରେ ଭରିଦେବା ପାଇଁ ଏ ଶିକ୍ଷା ଦିଆଯାଉଥିଲା। ଶିକ୍ଷା ସମ୍ପୂର୍ଣ୍ଣ ରୂପେ ଆଧ୍ୟାତ୍ମିକତା ଉପରେ ପର୍ଯ୍ୟବସିତ ଥିଲା। ଏଜୁକେସନ୍ ଫର୍ ୱାର୍ଲଡଲିନେସ୍। ଆଉ କ'ଣ କହୁଛନ୍ତି ନା ୱାର୍ଲଡଲିନେସ୍, ଯେଉଁଟାକି ଭୋକେସନାଲ୍ ଏମ୍ ମଧ୍ୟ ଆମେ କହିପାରିବା। ଭୋକେସନାଲ୍ ଏମ୍ ଥିଲା ଇଏ। କାହିଁକି ନା ମଣିଷ ଯେତେବେଳେ ଏଇ ୱାର୍ଲଡରେ ବଞ୍ଚିବ, ତେଣୁ ନିଶ୍ଚିତ ଭାବରେ ତାକୁ ବଞ୍ଚିବା ପାଇଁ ହେଲେ ନିଶ୍ଚିତ ଭାବରେ କିଛି କାମ କରିବାକୁ ପଡ଼ିବ। ତେଣୁ ଏଇ ଯେଉଁ ୱାର୍ଲଡରେ, ଯେଉଁ ସମାଜରେ ଆମେ ବଞ୍ଚୁଛେ, ତା ବିଷୟରେ ଜାଣିବା ମଧ୍ୟ ନିହାତି ପିଲାର ଆବଶ୍ୟକ। ତେଣୁ ସେଥିପାଇଁ ୱାର୍ଲଡଲିନେସ୍ ବୋଲି ମଧ୍ୟ ଏଠି କୁହାଗଲା। ଚାରିରେ ହେଉଛି କ୍ୟାରେକ୍ଟର ଫର୍ମେସନ୍। ବ୍ୟକ୍ତିର ବ୍ୟକ୍ତିତ୍ୱର ବା ଚରିତ୍ରର ସୁଷମ ଗଠନ କରିବା ପାଇଁ ବେଦିକ ଏଜୁକେସନ୍ ସମ୍ପୂର୍ଣ୍ଣ ରୂପେ ଚେଷ୍ଟା କରୁଥିଲା। Development of all rounder personality. Personality ବା ବ୍ୟକ୍ତିତ୍ୱର ସମ୍ପୂର୍ଣ୍ଣ ବିକାଶ କରିବା, ସବୁ ପ୍ରକାରର ସର୍ବାଙ୍ଗୀନ ବିକାଶ କରିବା ମଧ୍ୟ ବେଦିକ ଏଜୁକେସନର ଲକ୍ଷ୍ୟ ଥିଲା। ଷ୍ଟ୍ରେସ୍ ଆଣ୍ଡ ସୋସିଆଲ ଡ୍ୟୁଟିଜ୍ ଉପରେ ଗୁରୁତ୍ୱ ଦେବା, ବୁଝିଲ ନା ନାହିଁ? Stress on social, sorry, and ହେଇଯାଇଛି ଏଇଟା, stress on social duties. Social duties, ସାମାଜିକ କର୍ତ୍ତବ୍ୟ ବ୍ୟକ୍ତିର କ'ଣ ରହିଛି ତା ଉପରେ ଜଣାଇବା ପିଲାଙ୍କୁ, ତା କର୍ତ୍ତବ୍ୟ ବିଷୟରେ ସଚେତନ କରାଇବା, ସେ ଯେମିତି ନିଜ କର୍ତ୍ତବ୍ୟକୁ ପାଳନ କରେ ସେଇ ପ୍ରତି ଧ୍ୟାନ ଦେବା, ଇଏ ମଧ୍ୟ ଗୋଟେ ଲକ୍ଷ୍ୟ ଥିଲା ପିଲେ। ନେକ୍ସଟ ହେଉଛି promotion of social efficiency and welfare. ଆଉ କ'ଣ ନା ସୋସିଆଲ ଏଫିସିଏନ୍ସି, ସାମାଜିକ ସ୍ତରରେ ବ୍ୟକ୍ତିକୁ ସୁଷମ ରୂପେ ଗଢ଼ି ତୋଳିବା, ବୁଝିଲା ନା? ସେଇଥିପାଇଁ ମଧ୍ୟ ଏହି ଶିକ୍ଷା ଦିଆଯାଉଥିଲା, ଯାହାଫଳରେ ପିଲା କ'ଣ ହେବ ନା ସମାଜରେ କ'ଣ ହେବ ନା ସମାଜରେ ଭଲସେ ଚଳିପାରିବ ସମସ୍ତଙ୍କ ସହିତ, ଅନ୍ୟ ବ୍ୟକ୍ତିମାନଙ୍କ ସହିତ, ତାର କର୍ମକ୍ଷେତ୍ରରେ, ତାର ଘରେ, ପରିବାରରେ, ବାହାରେ, ସବୁ ଜାଗାରେ ସେ ଯେମିତି ଗୋଟେ ଭଲସେ ଚଳିପାରିବ, ଗୋଟେ ସୁଖଦ ଜୀବନଯାପନ କରିବ, ସେଇଥିପାଇଁ ବେଦିକ ଏଜୁକେସନ୍ ମଧ୍ୟ ଲକ୍ଷ୍ୟ ଥିଲା। ତା ସହିତ preservation and promotion of culture, ଇଏ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ସଂସ୍କୃତିକୁ ସଂରକ୍ଷଣ କରିବା, ତା ସହିତ ସଂସ୍କୃତିକୁ ଆଗାମୀ ପିଢ଼ିକୁ ଟ୍ରାନ୍ସଫର୍ କରିବା, ପ୍ରମୋଟ୍ କରିବା, ଅନ୍ୟମାନଙ୍କ ପାଖରେ ସଂସ୍କୃତିକୁ ପହଞ୍ଚିବା, ଆଗାମୀ ପିଢ଼ିକୁ ନିଜର ସଂସ୍କୃତିକୁ ପ୍ରଦାନ କରିବା ପାଇଁ ମଧ୍ୟ ବେଦିକ ଏଜୁକେସନ୍ ଲକ୍ଷ୍ୟ ଥିଲା। ତା ସହିତ ପ୍ରମୋସନ୍ ଅଫ୍ ନ୍ୟାସନାଲ୍ ଏଫିସିଏନ୍ସି, ଜାତୀୟତାବାଦର ବିକାଶ ପାଇଁ ମଧ୍ୟ କ'ଣ କରୁଥିଲା ନା ବେଦିକ ଏଜୁକେସନ୍ ବହୁତ ମାତ୍ରାରେ ଏଠି ତାର ଲକ୍ଷ୍ୟ ରହିଥିଲା ପିଲେ। ଠିକ୍ ଅଛି, ଆଗକୁ ଯିବା। ସିଷ୍ଟମ୍ ଅଫ୍ ଏଜୁକେସନ୍ କେମିତି ଥିଲା, କ'ଣ ଥିଲା ଆକ୍ଚୁଆଲି ବେଦିକ ଏଜୁକେସନ୍ ସିଷ୍ଟମ୍, ତାକୁ ଟିକେ ଜାଣିବା। ପ୍ରଥମ କଥା ହେଉଛି, some selfless devoted person converted their forest homes into schools away from the distraction of the material world And engaged with teaching work exclusively with single minded devotion. ଏଠି ଟିଚରଙ୍କ ବିଷୟରେ କୁହାଯାଉଛି। ସିଷ୍ଟମ୍ ଅଫ୍ ଏଜୁକେସନ୍ ଥିଲା, କ'ଣ ଥିଲା? ସ୍କୁଲ କେମିତି ତିଆରି ହେଉଥିଲା ନା ସମ୍ ସେଲ୍ଫଲେସ୍ ଡିଭୋଟେଡ୍ ପର୍ସନ୍, କିଛି ବ୍ୟକ୍ତି ଯେଉଁମାନେ କନଭର୍ଟେଡ୍ there forest homes, ସେମାନଙ୍କର ଜଙ୍ଗଲରେ ଯେଉଁ ଘର ଥିଲା, କୁଡ଼ିଆ ଥିଲା, କୁଟିଆ ଥିଲା, ସେ କୁଟିଆକୁ ସ୍କୁଲରେ ପରିବର୍ତ୍ତନ କରୁଥିଲେ, ଯେଉଁଟା away from distraction of the material world, ଯେଉଁଟା ସାଧାରଣ ସମାଜ ବା ଦୁନିଆ ଠାରୁ, ଦୁନିଆର ମୋହମାୟା ଠାରୁ ଦୂରରେ ସେମାନେ କ'ଣ କରୁଥିଲେ ନା ନିଜ ଘରକୁ ବିଦ୍ୟାଳୟରେ ପରିଣତ କରୁଥିଲେ। ଆଉ ସେମାନଙ୍କର କେବଳ ଗୋଟିଏ ଲକ୍ଷ୍ୟ ଥିଲା, ସିଙ୍ଗଲ ମାଇଣ୍ଡେଡ୍ ଡିଭୋସନ୍ କ'ଣ ଥିଲା ନା ଟିଚିଂ ୱାର୍କ, ବୁଝିଲା ନା? କେବଳ ଶିକ୍ଷାଦାନ କରିବା, ସେ ଯାହା ଶିଖିଛନ୍ତି ତାକୁ ଅନ୍ୟମାନଙ୍କ ପାଖରେ ପହଞ୍ଚିବା ଥିଲା ତାଙ୍କର ମୂଳ ଲକ୍ଷ୍ୟ, ତା ଛଡ଼ା ଆଉ କିଛି ନଥିଲା। ତ ଏଇଠୁ ଶିକ୍ଷାର ଆରମ୍ଭ ହେଲା। These institutions were situated in the calm atmosphere of the hills and forests. ଆଉ କ'ଣ, ଏଇ ଯେଉଁ ଇନଷ୍ଟିଟ୍ୟୁସନ୍ ଗୁଡ଼ିକ ଥିଲା, ଯେଉଁ ଜଙ୍ଗଲର କୁଟିଆ ଗୁଡ଼ିକୁ ତିଆରି କରାଥିଲା ସ୍କୁଲ ଭାବରେ, ଗୁରୁମାନେ ସେଠି ରହୁଥିଲେ, ପାଠ ପଢ଼ଉଥିଲେ। ତ ସେଇଟା କେଉଁଠି ତିଆରି ହେଲା? କାମ୍ ଆଟମୋସ୍ଫିୟର, ଯେଉଁଠି ଶାନ୍ତ ପରିବେଶ ରହୁଥିଲା, ଯେଉଁଠି ସମାଜର କ'ଣ ନା ନଏଜି, ଯେଉଁଠି ସମାଜର କୌଣସି ପ୍ରକାରର ଶବ୍ଦ ସେଠି କ'ଣ ହେଉନି, ପଡ଼ିବ ନାହିଁ, କୌଣସି ପ୍ରକାର ଡିଷ୍ଟ୍ରାକ୍ସନ୍ ରହିବ ନାହିଁ। ତ କାମ୍ ଆଟମୋସ୍ଫିୟର, ବହୁତ ଶାନ୍ତ ପରିବେଶରେ, କେଉଁଠି ନା ଜଙ୍ଗଲ ପାହାଡ଼ରେ ଏଇ ଘର ଗୁଡ଼ିକୁ ତିଆରି କରାଥିଲା, ସ୍କୁଲ ଗୁଡ଼ିକୁ ତିଆରି କରାଥିଲା। In early Vedic schools, instructions was confined to young Brahmin and was regarded mainly as a preparation for the future vocation as a priest. Early ବେଦିକରେ କ'ଣ ଥିଲା? ପ୍ରଥମେ ପ୍ରଥମେ ଯେତେବେଳେ ବେଦିକ ଏଜୁକେସନ୍ ଆରମ୍ଭ ହେଲା, ସେତେବେଳେ କ'ଣ ହେଲା ନା ପ୍ରଥମେ କେବଳ ୟଙ୍ଗ ବ୍ରାହ୍ମଣ, ବ୍ରାହ୍ମଣ ପରିବାରର ପିଲାମାନଙ୍କୁ ହିଁ ଶିକ୍ଷା ପ୍ରଦାନ କରାଥିଲା। ଆଉ କାହିଁକି କେବଳ ବ୍ରାହ୍ମଣ ପରିବାରକୁ ଶିକ୍ଷା ପ୍ରଦାନ କରାଥିଲା ନା ସେମାନଙ୍କର ପ୍ରିପାରେସନ୍, ଭବିଷ୍ୟତରେ ସେମାନେ ଆଗକୁ ଯାଇକି ସାଧୁ ହେବେ, ସେମାନେ ପୂଜା କରିବେ ଠାକୁରଙ୍କୁ। ଯେହେତୁ ବ୍ରାହ୍ମଣ ମାନଙ୍କ ପାଖରେ ଠାକୁରଙ୍କୁ ପୂଜା କରିବା, ହୋମ ଯଜ୍ଞ କରିବା, ଏଇଭଳି କାର୍ଯ୍ୟ ଗୁଡ଼ିକ କେବଳ ବ୍ରାହ୍ମଣମାନେ କରିପାରୁଥିଲେ। ତାଙ୍କର ଭବିଷ୍ୟ ପାଇଁ ତାଙ୍କୁ କରାଯାଉଥିଲା ନା ଏ ବେଦିକ ଏଜୁକେସନ୍ ଦିଆଯାଉଥିଲା। ଇନ୍ ଆର୍ଲି ବେଦିକ, ବୁଝିଲା ନା ନାହିଁ? ପ୍ରଥମ ପ୍ରଥମେ ଯେତେବେଳେ ଆରମ୍ଭ ହେଲା, କେବଳ ବ୍ରାହ୍ମଣମାନଙ୍କୁ ଏ ଶିକ୍ଷା ଦିଆଯାଉଥିଲା। Learning was only for Brahmins. ଯେତେବେଳେ ପ୍ରଥମେ ଆରମ୍ଭ ହେଲା, ଲର୍ଣ୍ଣିଂ କେବଳ କେଉଁମାନଙ୍କ ଥିଲା ନା କେବଳ ବ୍ରାହ୍ମଣମାନଙ୍କ ପାଇଁ ଶିକ୍ଷାଟା କ'ଣ କରାଯାଉଥିଲା, ପ୍ରଦାନ କରାଯାଉଥିଲା। ଆଜ୍ ଟାଇମ୍ ପାସ୍ଡ ଅନ୍, କିନ୍ତୁ ଧୀରେ ଧୀରେ ଯେତେବେଳେ କ'ଣ ହେଲା, ସମୟ ଅତିବାହିତ ହେଲା, two other caste, other two caste, Kshatriya and Vaishyas, ଚାରି ପ୍ରକାରର ବର୍ଣ୍ଣ ବେଲେ ମୁଁ ପୁଣି ଥରେ କହିଦେଉଛି, ଯେ ତୁମେ ଏପର୍ଯ୍ୟନ୍ତ ଜାଣିନ, ଚାରି ପ୍ରକାର ବର୍ଣ୍ଣ ବ୍ୟବସ୍ଥା ଥିଲା ଆମର। ବର୍ଣ୍ଣ ବ୍ୟବସ୍ଥାରେ ଚାରି ପ୍ରକାରର ବର୍ଣ୍ଣର ବର୍ଣ୍ଣନା କରାଯାଇଛି। କ'ଣ କ'ଣ ନା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଆଉ ଶୂଦ୍ର। ଚାରି ପ୍ରକାରର ଜାତି ଥିଲା, ବୁଝିଲା ନା ନାହିଁ? ଯେଉଁଟା ସେମାନଙ୍କର କର୍ମ ବ୍ୟବସ୍ଥା ଉପରେ ହୁଏତ ପ୍ରଚଳିତ ଥିଲା, କିନ୍ତୁ ଧୀରେ ଧୀରେ ସେଇଟା ଜନ୍ମ ଉପରେ ପ୍ରଚଳିତ ହେବାକୁ ଆରମ୍ଭ ହେଲା। ତ ଏମାନଙ୍କ ଭିତରୁ ଶ୍ରେଷ୍ଠ ଜାତି ବ୍ରାହ୍ମଣଙ୍କୁ କୁହାଯାଉଥିଲା, ବୁଝିଲା? ତାପରେ କ୍ଷତ୍ରିୟ, ତାପରେ ବୈଶ୍ୟ ଆଉ ତାପରେ ସବୁଠୁ ନୀଚ ଜାତି ଶୂଦ୍ରଙ୍କୁ କୁହାଯାଉଥିଲା। ଠିକ୍ ଅଛି। ତ ଯେତେବେଳେ ପ୍ରଥମେ ବୈଦିକ ଯୁଗରେ ଆରମ୍ଭ ହେଲା ଶିକ୍ଷା ବ୍ୟବସ୍ଥା, ସେ କେବଳ ବ୍ରାହ୍ମଣ ପିଲାମାନଙ୍କୁ ସେ ଶିକ୍ଷା ଦିଆଯାଉଥିଲା, କାହିଁକି ନା ସେମାନେ ଆଗକୁ ଯାଇକି ସାଧୁ ହେବେ ବା ସେମାନେ ପୂଜା ଏଇଗୁଡ଼ିକ କରିବେ, ବୁଝିଲା ନା ନାହିଁ? ପୂଜା, ହୋମ, ଯଜ୍ଞ ଏଗୁଡ଼ିକ କରିବା ପାଇଁ, ତାଙ୍କୁ ସାଧୁ କରିବା ପାଇଁ କ'ଣ କରାଯାଉଥିଲା ନା ତାଙ୍କୁ ଶିକ୍ଷା ଦିଆଯାଉଥିଲା। କିନ୍ତୁ ଧୀରେ ଧୀରେ ଯେତେବେଳେ ଟାଇମ୍, ସମୟ ଅତିବାହିତ ହେଲା, ଟୁ ଅଦର କାଷ୍ଟ, କ୍ଷତ୍ରିୟ ଆଉ ବୈଶ୍ୟ, ଏଇ ଦୁଇ ଜଣଙ୍କୁ ମଧ୍ୟ କ'ଣ କରାଗଲା ନା ଜ୍ଞାନ ପାଇବା ପାଇଁ ଉପଯୁକ୍ତ ବୋଲି ଘୋଷଣା କରାଗଲା। Shudras in general were denied in the privileges of studying the holy scriptures. କିନ୍ତୁ ଶୂଦ୍ରମାନଙ୍କୁ, ଯେଉଁଟାକୁ ନୀଚ ଜାତି ବୋଲି କୁହାହେଉଥିଲା, ସେମାନଙ୍କୁ କେତେବେଳେ ହେଲେ ହୋଲି ସ୍କ୍ରିପ୍ଚର ବା କ'ଣ ନା ଯେଉଁ ଗ୍ରନ୍ଥ ଥିଲା ଆମର, ପବିତ୍ର ଗ୍ରନ୍ଥ ଗୁଡ଼ିକୁ ପଢ଼ିବା ପାଇଁ ଏଠି କ'ଣ କରାଯାଉଥିଲା, ଆଲାଉ କରାଯାଉ ନଥିଲା। With time, the aptitude or fitness of an individual to receive a particular kind of education was kept above all considerations of caste and status. କିନ୍ତୁ ଯେତେବେଳେ ଧୀରେ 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 ଆହୁରି ମଧ୍ୟ ସମୟ ଅତିବାହିତ ହୋଇଗଲା, ସେତେବେଳେ କେବଳ କ'ଣ ଦେଖାଗଲା? ଆଉ କୌଣସି ପ୍ରକାର କାଷ୍ଟ ଦେଖାଗଲା ନାହିଁ। କେବଳ aptitude or fitness of an individual of receiving a particular kind of education, ଗୋଟେ ଶିକ୍ଷା ଗ୍ରହଣ କରିବା ପାଇଁ ପିଲାର ଯୋଗ୍ୟତା ଉପରେ ଅଧିକ ଗୁରୁତ୍ୱ ଦିଆଗଲା। ତାର ଜାତି ଉପରେ ଗୁରୁତ୍ୱ ଦିଆଗଲା ନାହିଁ କିମ୍ବା ସୋସିଆଲ ଷ୍ଟାଟସ୍ ଉପରେ ଗୁରୁତ୍ୱ ଦିଆଗଲା ନାହିଁ। କେବଳ ଯୋଗ୍ୟତା, ସେଇ ଜ୍ଞାନକୁ ଗ୍ରହଣ କରିବା ପାଇଁ, ଯେମିତିକି ବେଦ ପଢ଼ା ହେଉଛି ମନେକର, ବେଦକୁ ଗ୍ରହଣ କରିବା ପାଇଁ ସେଇ ପିଲାର ଯୋଗ୍ୟତା ଅଛି କି ନାହିଁ, ଯଦି ଯୋଗ୍ୟତା ଥିଲା ତାକୁ ସେ ଯେକୌଣସି ଜାତିର ହଉ ମଧ୍ୟ ତାକୁ ଶିକ୍ଷା ପ୍ରଦାନ କରାଯାଉଥିଲା। କିନ୍ତୁ ଏଇଟା ବହୁତ ସମୟ ଲାଗିଥିଲା। ବଟ୍ ଟୁ ଗିଭ୍ ଇନଷ୍ଟ୍ରକ୍ସନ୍, କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ ଗିଭ୍ ଇନଷ୍ଟ୍ରକ୍ସନ୍, ଟିଚର କେବଳ ବ୍ରାହ୍ମଣ, exclusive privilege of the Brahmins. କିନ୍ତୁ ଟିଚିଂ କରିବା, ପଢ଼େଇବା କାମ କେବଳ ବ୍ରାହ୍ମଣମାନଙ୍କ ପାଇଁ ହିଁ ଥିଲା। ଅନ୍ୟ କୌଣସି ବ୍ୟକ୍ତି, ଅନ୍ୟ କୌଣସି ଜାତିର ବ୍ୟକ୍ତିମାନେ କେତେବେଳେ ହେଲେ ପାଠ ପଢ଼େଇ ପାରୁ ନଥିଲେ, ସେମାନଙ୍କୁ ଗୁରୁ ବୋଲି ମାନାଯାଉନଥିଲା। କେବଳ ବ୍ରାହ୍ମଣମାନେ ହିଁ, ବ୍ରାହ୍ମଣ ଜାତିର ଲୋକ ହିଁ କ'ଣ କରିପାରୁଥିଲେ ନା ଶିକ୍ଷା ପ୍ରଦାନ କରିପାରୁଥିଲେ, ଶିକ୍ଷା ଗ୍ରହଣ ସମସ୍ତେ କରିପାରୁଥିଲେ। ଠିକ୍ ଅଛି, ଆଗକୁ ଯିବା। ବୁଝିପାରୁଥିବ ତୁମେ, ଉପର ଉପରୁ କମ୍ପ୍ଲିଟ୍ ଷ୍ଟ୍ରକ୍ଚରଟାକୁ ବୁଝିପାରୁଥିବ ବୋଲି ଆଶା କରୁଛି। ନେକ୍ସଟ ଯିବା ଆଡ଼ମିସନ୍ ପ୍ରୋସେସ୍। ଆଡ଼ମିସନ୍ ପ୍ରୋସେସ୍ କେମିତି ଥିଲା, କେମିତି ପିଲାମାନଙ୍କୁ ଆଡ଼ମିସନ୍ କରାଯାଉଥିଲା? ପ୍ରଥମ କଥା ହେଉଛି ଯେ ଯେତେବେଳେ କୌଣସି ଗୋଟେ ଶିଶୁ କ'ଣ ଥିଲା ନା ଚାହୁଁଥିଲା ଯେ ସିଏ ପାଠ ପଢ଼ିବ, ଶିକ୍ଷା ଗ୍ରହଣ କରିବା ପାଇଁ ଚାହୁଁଥିଲା, ସେତେବେଳେ ସେ କ'ଣ କରୁଥିଲା? ତାକୁ ଗୁରୁଙ୍କ ଆଶ୍ରମକୁ ଆସିବାକୁ ପଡ଼ୁଥିଲା। ଠିକ୍ ଅଛି। ତ ସେଇ ସମୟରେ କ'ଣ ହେଉଥିଲା ନା the beginning of education was marked by a ceremony known as Upanayan. ଉପନୟନ ନାମକ ଏକ ସେରିମନି କରାଯାଉଥିଲା, ଯେଉଁ ସେରିମନିରେ ନାଁ କ'ଣ ଥିଲା ନା ଉପନୟନ। ଉପନୟନ ସେରିମନିରେ କ'ଣ ହେଲା? ଯେମିତି ତୁମେ ଶୁଣିଥିବ ଯେ ଆମର କୁହାଯାଏ ଓଡ଼ିଆରେ କ'ଣ ଖଡ଼ି ଛୁଆଁ, ବୁଝିହେଲା ନା ନାହିଁ? ଖଡ଼ି ଛୁଆଁ ଯେମିତି ଗୋଟେ ସେରିମନି କରାଯାଏ କ'ଣ ନା ସରସ୍ୱତୀ କିମ୍ବା ଗଣେଶ ପୂଜାରେ, ଯେଉଁଥିରେ ପିଲା କ'ଣ କରେ ନା ତାର ଶିକ୍ଷା ଆରମ୍ଭ କରେ, ଛୋଟ ପିଲା। ସେମିତି the beginning of education was marked by the Upanayan ceremony, which is generally performed at a prescribed age level. ଗୋଟେ ନିର୍ଦ୍ଦିଷ୍ଟ ବୟସରେ ଏଇ ସେରିମନିକୁ କରାଯାଉଥିଲା। ଯେକୌଣସି ବ୍ୟକ୍ତି, ଯେକୌଣସି ଶିଶୁ ପ୍ରଥମେ ଶିକ୍ଷା ଗ୍ରହଣ କରିବାକୁ ଚାହୁଁଥିଲା, ସେ କ'ଣ କରୁଥିଲା ନା ଗୁରୁଙ୍କ ପାଖକୁ ଆସୁଥିଲା ଆଉ ସେଠି ଗୋଟେ ସେରିମନି କରାଯାଉଥିଲା, ଯାହାର ନାଁ ଥିଲା ଉପନୟନ। ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ। The age limit was varying from caste to caste. କିନ୍ତୁ ଯେଉଁ ଏଜ୍ ଲିମିଟ୍ ଥିଲା, ଏ କ'ଣ ଥିଲା? Varying from caste to caste. ଜାତି ଟୁ ଜାତି ଏଇ ଏଜ୍ ଲିମିଟ୍ଟା କ'ଣ ଥିଲା ନା ଅଲଗା ଅଲଗା ଥିଲା। ବିଭିନ୍ନ ଜାତି ପାଇଁ, ଯେଉଁ ଚାରି ପ୍ରକାର ଜାତି କହିଲି, ସେ ଚାରି ପ୍ରକାର ଜାତିମାନଙ୍କ ପାଇଁ ଶିକ୍ଷା ଗ୍ରହଣ କରିବାର ଯେଉଁ ବୟସ ଥିଲା, ସିଏ ଅଲଗା ଅଲଗା ଥିଲା। It was 8 years for Brahmins, ବ୍ରାହ୍ମଣମାନଙ୍କ ପାଇଁ 8 ବର୍ଷ। 11th year for Kshatriya, କ୍ଷତ୍ରିୟମାନଙ୍କ ପାଇଁ 11 ବର୍ଷ। ଆଉ 12 ବର୍ଷ ହେଉଛି, 12 ବର୍ଷ କାହା ପାଇଁ? ବୈଶ୍ୟ ପିଲାମାନଙ୍କ ପାଇଁ। ଠିକ୍ ଅଛି। ତ ବ୍ରାହ୍ମଣ ପିଲା 8 ବର୍ଷରେ ଶିକ୍ଷା ଗ୍ରହଣ କରିବା ପାଇଁ ଯୋଗ୍ୟ ବିବେଚିତ ହେଉଥିଲା। କ୍ଷତ୍ରିୟ ପିଲା 11 ବର୍ଷ ବୟସରେ ଶିକ୍ଷା ଗ୍ରହଣ କରିବା ପାଇଁ ଯୋଗ୍ୟ ବିବେଚିତ ହେଉଥିଲା। ଆଉ ବୈଶ୍ୟ ଜାତିର ପିଲାମାନେ 12 ବର୍ଷ ବୟସରେ ଶିକ୍ଷା ଗ୍ରହଣ କରିବା ପାଇଁ ସେ କ'ଣ କରୁଥିଲେ ନା ଗୁରୁକୁଳକୁ ଆସୁଥିଲେ। Studentship lasted usually for 12 years. ଯେଉଁ ବୟସରୁ ସେ ଶିକ୍ଷା ଗ୍ରହଣ କରିବା ଆରମ୍ଭ କରିବେ, ସେଇ ବୟସ ଠାରୁ 12 ବର୍ଷ ପର୍ଯ୍ୟନ୍ତ ସେ ଶିକ୍ଷା ଗ୍ରହଣ କରୁଥିଲେ। କେଉଁଠି ରହିକି ନା ଆଶ୍ରମରେ ରହିକି। ଠିକ୍ ଅଛି, ଆଶା କରୁଛି ବୁଝିପାରୁଥିବ ଏତିକି। ନେକ୍ସଟ ଦେଖିବା ଯେ କରିକୁଲମ୍ କ'ଣ ଥିଲା, କରିକୁଲମ୍ ସିଷ୍ଟମ୍ କ'ଣ ଥିଲା, ପାଠ୍ୟକ୍ରମ କ'ଣ ଥିଲା। ଏଇ ଯେଉଁ ସମ୍ପୂର୍ଣ୍ଣ ବୈଦିକ ଶିକ୍ଷା ବ୍ୟବସ୍ଥା ବିଷୟରେ ଆମେ କହୁଛେ, ତାର ପାଠ୍ୟକ୍ରମ କ'ଣ ଥିଲା? ପାଠ୍ୟକ୍ରମକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ଗୋଟେ ହେଉଛି ଲୋୟର ଷ୍ଟେଜ୍, ଆଉ ଗୋଟେ ହେଉଛି ଅପର ଷ୍ଟେଜ୍। ବୁଝିଲା? ତ ଏଠି ପାଠ୍ୟକ୍ରମକୁ ଦୁଇ ଭାଗରେ ବିଭକ୍ତ କରିଦିଆଗଲା। Lower stage, the children after learning the letters of alphabet, ସେ କ'ଣ କରୁଥିଲେ? ପ୍ରଥମେ ଲୋୟର ଷ୍ଟେଜ୍ କଥା କଥା ହେବା। ଲୋୟର ଷ୍ଟେଜ୍ରେ କ'ଣ ହେଉଥିଲା ନା ଆଫ୍ଟର ଲର୍ଣ୍ଣିଂ ଦ ଆଲଫାବେଟ୍, ପ୍ରଥମେ ସେ ଆଲଫାବେଟ୍ ଶିଖୁଥିଲେ। ଆଲଫାବେଟ୍ କଲେ ଅକ୍ଷର। କେଉଁଠି ନା ଆଟ୍ ହୋମ୍, ଘରେ ସେ ଅକ୍ଷର ଶିକ୍ଷା କରୁଥିଲେ। They were sent to school for ଶବ୍ଦ ବିଦ୍ୟା, ଲର୍ଣ୍ଣିଂ ଅଫ୍ ୱାର୍ଡ଼ସ୍। ଯେତେବେଳେ ସେ ଘରେ ଅକ୍ଷର ଶିକ୍ଷା କରୁଥିଲେ, ଅକ୍ଷର ଶିକ୍ଷା କରିସାରିଲା ପରେ ସେ ସ୍କୁଲକୁ ଯାଉଥିଲେ। କେଉଁଥିପାଇଁ ନା ଶବ୍ଦ ବିଦ୍ୟା, ଲର୍ଣ୍ଣିଂ ଅଫ୍ ୱାର୍ଡ଼ସ୍, ଶବ୍ଦ ଶିଖିବା ପାଇଁ, ଅକ୍ଷରରୁ କେମିତି ଶବ୍ଦ ବନାଯିବ, ସେଇଥିପାଇଁ ସେ ସ୍କୁଲକୁ ଯିବା ଆରମ୍ଭ କରୁଥିଲେ। ମେନଲି ଗ୍ରାମାର ସେକ୍ସନଟାକୁ, ଗ୍ରାମାର ବା ଯେଉଁଟାକୁ ଆମେ ବ୍ୟାକରଣ ବୋଲି କହୁଛେ, ବ୍ୟାକରଣ ଶିଖିବା ପାଇଁ ସେ ସ୍କୁଲକୁ ଯାଉଥିଲେ। Then elementary philosophy, grammar, arithmetic and prosody. ବୁଝିଲା ନା ନାହିଁ? ତ ଧୀରେ ଧୀରେ କ'ଣ ହେଉଥିଲା ନା ଏଲିମେଣ୍ଟାରୀ ଫିଲୋସଫି, ଧୀରେ ଧୀରେ ତାଙ୍କୁ ଦର୍ଶନ ଶାସ୍ତ୍ର ମଧ୍ୟ ଶିଖାଯାଉଥିଲା ପ୍ରାଥମିକ ସ୍ତରରୁ। ଅଳ୍ପ ବହୁତ କିଛି ଇଏ ନୁହଁ, ବେସିକ୍ ଏଲିମେଣ୍ଟାରୀ ଫିଲୋସଫି, ବହୁତ ପ୍ରାଥମିକ ଦର୍ଶନ ଶାସ୍ତ୍ର ବିଷୟରେ ଏଠି ଶିକ୍ଷା ଦିଆଯାଉଥିଲା। ଗ୍ରାମାର, ପୁନଶ୍ଚ ବ୍ୟାକରଣ କଥା ଏଠି କୁହାଯାଉଛି। ତା ସହିତ ଆରିଥମେଟିକ୍ ମଧ୍ୟ ଶିକ୍ଷା ହେଉଥିଲା, ଗଣିତ ଶିକ୍ଷା ମଧ୍ୟ ଶିକ୍ଷା ହେଉଥିଲା। ତା ସହିତ ପ୍ରୋସୋଡି, ପ୍ରୋସୋଡି କଲେ ଛନ୍ଦଶାସ୍ତ୍ର ବୋଲି ଆମେ କହିପାରିବା, ଧ୍ୱନି ବିଦ୍ୟା ବୋଲି ଆମେ କହିପାରିବା। ତ ସେଇ ସବୁ ଜିନିଷକୁ ତାଙ୍କୁ ଶିଖାଯାଉଥିଲା। ତା ସହିତ ଲାଙ୍ଗୁଏଜ, ଲିଟରେଚର, ହେତୁବିଦ୍ୟା ବା ଲଜିକ୍ ଯେଉଁଟାକୁ ଆମେ କହୁଛେ, ଭାଷା ଶିକ୍ଷା, ସାହିତ୍ୟ, ତା ସହିତ ତର୍କଶାସ୍ତ୍ର ମଧ୍ୟ ଏଠି ଶିକ୍ଷାଦାନ କରାଯାଉଥିଲା ବେଳେ, which develops the reasoning faculty and Shilpa Vidya or science and crafts, science of arts and crafts. ସେ କହୁଛନ୍ତି ତା ସହିତ ରିଜନିଂ ଫାକଲ୍ଟି ପାଇଁ ଲଜିକ୍ ଶିକ୍ଷା ଦିଆଯାଉଥିଲା, ତା ସହିତ ଶିଳ୍ପ ବିଦ୍ୟା ଶିକ୍ଷା ଯାଉଥିଲା or science of art and crafts, art and craft ଯେଉଁଟା ଆମେ କହୁଛେ, ତାର ବିଜ୍ଞାନ ମଧ୍ୟ ଏଠି ପିଲାଙ୍କୁ ଶିକ୍ଷା ଦିଆଯାଉଥିଲା ବୋଲେ। ଠିକ୍ ଅଛି। ନେକ୍ସଟ ଦିଆ ଅପର ଷ୍ଟେଜ୍। ଅପର ଷ୍ଟେଜ୍ରେ କ'ଣ କରାଯାଉଥିଲା ନା ଅପର ଷ୍ଟେଜ୍କୁ ପୁଣି ଥରେ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ଗୋଟେ ହେଉଛି ପରବିଦ୍ୟା ବା ସ୍ପିରିଚୁଆଲ, ଗୋଟେ ହେଉଛି ଅପରବିଦ୍ୟା ବା ୱାର୍ଲଡଲି। ଠିକ୍ ଅଛି। ପ୍ରଥମେ ଦେଖିବା ସ୍ପିରିଚୁଆଲ, ସରି, ସ୍ପିରିଚୁଆଲ ବା ପରବିଦ୍ୟା କଥା। ଏଇଥିରେ କ'ଣ କରାଯାଉଥିଲା ନା ଚାରି ପ୍ରକାର ବେଦ ପଢ଼ା ହେଉଥିଲା। ପୁଣି ଥରେ କହିଦେଉଛି, ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବବେଦ ଏଠି ପଢ଼ା ହେଉଥିଲା। ତା ସହିତ ବେଦାଙ୍ଗ ଗୁଡ଼ିକ ପଢ଼ା ହେଉଥିଲା, ଉପନିଷଦ ପଢ଼ା ହେଉଥିଲା, ପୁରାଣ ପଢ଼ା ହେଉଥିଲା, ପିତୃ ପଢ଼ା ହେଉଥିଲା। ବୁଝିଲେ ନା? ପିତୃ କହିଲେ କ'ଣ? The rules for sacrifice for the ancestor. ପୂର୍ବପୁରୁଷମାନଙ୍କ ପାଇଁ, ପୂର୍ବପୁରୁଷଙ୍କ ପାଇଁ କେମିତି କ'ଣ କରାଯାଏ, ତାଙ୍କ ପାଇଁ କେମିତି ସାକ୍ରିଫାଇସ୍ ବା ତ୍ୟାଗ ବା ଦାନ କରାଯାଏ। ତା ସହିତ ବୋକବାକ୍ୟ ବା ଲଜିକ୍ ଯେଉଁଟା କହିଲେ ଆମେ, ଲଜିକ୍ କଥା କହିଲେ, ସିଏ ମଧ୍ୟ ଅପର ଷ୍ଟେଜ୍ରେ ଦିଆହେଉଥିଲା। ଏକାୟନ, ଏଥିକ୍ସ କଥା ଏଠି କୁହାଯାଉଛି, ଏଥିକ୍ସ ମଧ୍ୟ ଶିକ୍ଷା ଦିଆଯାଉଥିଲା। ଦେବବିଦ୍ୟା, ଦେବବିଦ୍ୟା ବିଷୟରେ ଶିକ୍ଷା ହେଉଥିଲା। ବ୍ରହ୍ମବିଦ୍ୟା ବିଷୟରେ ଶିକ୍ଷା ହେଉଥିଲା, ଯେଉଁଟାକୁ ପ୍ରନାଉନ୍ସିଏସନ୍ ବୋଲି କୁହାଯାଉଛି। ଶିକ୍ଷା ଦ ସେରିମୋନିଆଲ ଏଟସେଟ୍ରା, ଏଇସବୁ ଜିନିଷ ଆଉ ମୋକ୍ଷ ବିଷୟରେ ଶିକ୍ଷା ଦିଆଯାଉଥିଲା। ତା ସହିତ ଟ୍ରେନିଂ ଅଫ୍ ୟୋଗା, ଯୋଗ ଶିକ୍ଷା ମଧ୍ୟ ଦିଆଯାଉଥିଲା। କେଉଁଥିରେ ନା ସ୍ପିରିଚୁଆଲ ଏଜୁକେସନ୍, ଏସବୁ ପରବିଦ୍ୟା ବା ସ୍ପିରିଚୁଆଲ ଏଜୁକେସନକୁ କୁହାଥିଲା। ଅପରବିଦ୍ୟା କ'ଣ? ୱାର୍ଲଡଲି କ'ଣ? ୱାର୍ଲଡଲି ମାନେ ଆମ ଦୁନିଆର ବା ସମାଜର, ସମାଜ ବିଷୟରେ କ'ଣ ଶିକ୍ଷା ଯାଉଥିଲା ନା ପ୍ରଥମ କଥା ହେଉଛି history, Ayurvedas, economics, astrology, physics, zoology, geography, chemistry, serpent science, serpent science ବୋଲେ ସର୍ପବିଦ୍ୟା, ସର୍ଜରୀ ଆଉ କଳ୍ପବିଦ୍ୟା, ଏଇସବୁ ଗୁଡ଼ିକ ଶିଖା ହେଉଥିଲା। ତା ସହିତ ଋଷି ରାଶି ବିଷୟରେ ଶିକ୍ଷା ହେଉଥିଲା, ସାଇନ୍ସ ଅଫ୍ ନମ୍ବର୍ସ, ଆଉ ଭୂତବିଦ୍ୟା, ସାଇନ୍ସ ଅଫ୍ ଡେମନ୍ସ, ଭୂତବିଦ୍ୟା ମଧ୍ୟ ଶିଖା ହେଉଥିଲା। ହିଷ୍ଟ୍ରି, ଆୟୁର୍ବେଦ, ଇକୋନୋମିକ୍ସ, ଆଷ୍ଟ୍ରୋଲୋଜି, ଏଇସବୁ, ଜୁଲୋଜି, ଫିଜିକ୍ସ, ଏଇସବୁ ଜିନିଷ ମଧ୍ୟ କ'ଣ କରାହେଉଥିଲା ନା ଶିକ୍ଷା ଦିଆଯାଉଥିଲା ବୋଲେ। ଇଏ ଥିଲା କରିକୁଲମ୍ ସିଷ୍ଟମ୍। ନେକ୍ସଟ ଦେଖିବା ମେଥଡ଼୍ସ ଅଫ୍ ଟିଚିଂ କ'ଣ ଥିଲା। ମେଥଡ଼୍ସ ଅଫ୍ ଟିଚିଂ କହିଲେ ପ୍ରଥମ କଥା ହେଉଛି listening, intellection, reflection and meditation. ଏଇ ଚାରି ପ୍ରକାରର ମେଥଡ଼୍ସକୁ ଅଧିକ ଗୁରୁତ୍ୱ ଦିଆଯାଉଥିଲା। ବୁଝିଲା ନା କ'ଣ କ'ଣ? ଲିସନିଂ ଶୁଣିବା, ଇଣ୍ଟେଲେକ୍ସନ୍, ରିଫ୍ଲେକ୍ସନ୍ ଆଣ୍ଡ ମେଡିଟେସନ୍ ଗୁରୁତ୍ୱ ଥିଲା। ଲର୍ନ ଟେକ୍ସଟ ବାଇ ରୋଟ୍, ତାପରେ ରୋଟ୍ ଲର୍ଣ୍ଣିଂକୁ ଅଧିକ ଗୁରୁତ୍ୱ ଥିଲା। ଘୋଷିକି ମନେ ରଖିବା, ଯେଉଁ ବେଦ, ଶାସ୍ତ୍ର, ଶ୍ଲୋକ ଏସବୁ ପଢ଼ା ହେଉଥିଲା, ଆକୁ ଘୋଷିକି ମନେ ରଖିବା ଉପରେ ଅଧିକ ଗୁରୁତ୍ୱ ଦିଆଥିଲା। Students are classified into three types depending on their mental power. ପିଲାମାନଙ୍କୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଉଥିଲା। କାହା ଉପରେ ନା ତାଙ୍କର ମାନସିକ ଶକ୍ତି ଉପରେ। Very intelligent, normal and sub intelligent ବୋଲି ତାଙ୍କୁ ନାମ ଦିଆଯାଉଥିଲା। ବହୁତ ବୁଦ୍ଧିମାନ ପିଲା, ନର୍ମାଲ ପିଲା, ଟିକେ କମ୍ ବୁଦ୍ଧିମାନ ପିଲା, ଏମାନଙ୍କୁ ତିନି ଭାଗରେ ବିଭକ୍ତ କରାଯାଉଥିଲା ଆଉ ସେମାନଙ୍କୁ ସେ ଅନୁସାରେ ପାଠ ପଢ଼ାଉଥିଲା। Vedic hymns before day break, ଠିକ୍ ଅଛି, and at the time of recitation, attention was paid to the correct pronunciation. ସେ କହୁଛନ୍ତି ନା ପ୍ରତ୍ୟୁଷରୁ କ'ଣ କରାଯାଉଥିଲା, ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ବେଦିକ ହାଇମ୍ସ, ବୈଦିକ ଉଚ୍ଚାରଣ କରାଯାଉଥିଲା, ଶ୍ଲୋକ ଉଚ୍ଚାରଣ କରାଯାଉଥିଲା, ମନ୍ତ୍ର ଉଚ୍ଚାରଣ କରାଯାଉଥିଲା। ଆଉ ଯେତେବେଳେ ମନ୍ତ୍ର ଉଚ୍ଚାରଣ କରାଯାଉଥିଲା, ସେତେବେଳେ କରେକ୍ଟ ପ୍ରନାଉନ୍ସିଏସନ୍, ମନ୍ତ୍ରର ଠିକ୍ ପ୍ରନାଉନ୍ସିଏସନ୍, ଶ୍ଲୋକର ଠିକ୍ ପ୍ରନାଉନ୍ସ, ଠିକ୍ ଭାବରେ ଉଚ୍ଚାରଣ କରିବାକୁ ଅଧିକ ଗୁରୁତ୍ୱ ଥିଲା। Teaching was oral. ପ୍ରଥମ କଥା ହେଉଛି ଟିଚିଂ ମୌଖିକ ଥିଲା, but unintelligent memorization was utterly futile. ସେ କହୁଛନ୍ତି କିନ୍ତୁ ଓରାଲ ଥିଲା ସତ, କିନ୍ତୁ କିଛି ନ ବୁଝିକି କେବଳ ମନେ ରଖିବାର କୌଣସି ଫଳ ନଥିଲା ବୋଲି ମାନା ଯାଉଥିଲା। ମନେ ରଖିବା ସହିତ ତାର ଅର୍ଥକୁ ମଧ୍ୟ ବୁଝିବା ନିହାତି ଆବଶ୍ୟକ ଥିଲା। Basically three methods are being practice. ତିନି ପ୍ରକାରର ମେଥଡ଼ର ଏଠି କଥା କୁହାଯାଇଛି: ଶ୍ରବଣ, ମନନ ଆଉ ନିଧ୍ୟାସନ। କ'ଣ? ଶ୍ରବଣ କଲେ ଲିସନିଂ, ଶୁଣିବା କୌଣସି ଗୋଟେ ଜିନିଷକୁ, ମନନ ବୋଲେ ଡେଲିଭରେସନ୍, ମନେ ରଖିବା, ଆଉ ମେଡ଼ିଟେସନ୍, ତାକୁ ଧ୍ୟାନ କରିବା। ଏଇ ତିନିଟା ପ୍ରକାରର ମେଥଡ଼ ଉପରେ ଗୁରୁତ୍ୱ ଦିଆଥିଲା। ତା ସହିତ ଆଉ କ'ଣ କରାଥିଲା ନା ସେଇ ଗୁରୁକୁଳରେ seminars and symposia were also held. Seminar ଭଳିଆ କିଛି ଜିନିଷ ଯେଉଁଥିରେ ବିଭିନ୍ନ ପ୍ରକାର ଷ୍ଟୁଡେଣ୍ଟମାନଙ୍କୁ କ'ଣ କରାଥିଲା ନା ସେମାନଙ୍କୁ ଅପରଚ୍ୟୁନିଟି ଦିଆଯାଉଥିଲା to show their worth through reasoning and arguments. ବୁଝିଲ ନା? ସେମାନଙ୍କୁ ସେମିନାର ମାଧ୍ୟମରେ ସେମାନଙ୍କର ଯୁକ୍ତିତର୍କ କରିବା ପାଇଁ ସୁଯୋଗ ଦିଆଯାଉଥିଲା। ସେମାନେ କେତେ ଜ୍ଞାନଟାକୁ ଗ୍ରହଣ କରିଛନ୍ତି ତାକୁ ଜାଣିବା ପାଇଁ ସେମିନାର ଗୁଡ଼ିକର ଆୟୋଜନ କରାଯାଉଥିଲା। Individual attention was paid to every child. ପ୍ରତ୍ୟେକ ଶିଶୁଙ୍କୁ ଇଣ୍ଡିଭିଜୁଆଲ ଆଟେନସନ୍ ଦିଆଯାଉଥିଲା। ପ୍ରତ୍ୟେକ ଶିଶୁକୁ ଜଣ ଜଣ କରି କ'ଣ କରାଯାଉଥିଲା, ଧ୍ୟାନ ଦିଆଯାଉଥିଲା। Students are encouraged to ask question to remove their doubts and difficulties. ଠିକ୍ ଅଛି। ତା ସହିତ କ'ଣ ନା ପିଲାମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଏନକରେଜ୍ କରାଯାଉଥିଲା, ତାଙ୍କୁ ଉତ୍ସାହିତ କରାଯାଉଥିଲା ଯେ ସେମାନେ କ'ଣ କରନ୍ତୁ, ଯଦି କୌଣସି କଥା ବୁଝିପାରୁନାହାନ୍ତି ତାହେଲେ ସେମାନେ ପଚାରିବେ କି ତାଙ୍କ ଡାଉଟ୍କୁ କ'ଣ କରନ୍ତୁ, କ୍ଲିଅର କରନ୍ତୁ। ଏଇ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଥିଲା। ତ ମେଥଡ଼୍ସ ଅଫ୍ ଟିଚିଂରୁ ଆମେ ଏଇ ତିନିଟା ଜିନିଷ ହେଲେ ଶ୍ରବଣ, ମନନ ଆଉ ନିଧ୍ୟାସନ, ବୁଝିଲା? ତା ସହିତ ଓରାଲ ଥିଲା, ଠିକ୍ ଅଛି, ରୋଟ୍ ଥିଲା, ଘୋଷିକି ମନେ ରଖିବା ଉପରେ ଗୁରୁତ୍ୱ ଦିଆଯାଉଥିଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ ନ ବୁଝିକି ଘୋଷିବାକୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରାଯାଉଥିଲା। ଆଉ କରେକ୍ଟ ପ୍ରୋନାଉନ୍ସିଏସନ୍, ଶ୍ଲୋକ ଆଉ ମନ୍ତ୍ର ଉଚ୍ଚାରଣ କଲାବେଳେ ଠିକ୍ ଉଚ୍ଚାରଣ କରିବା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଥିଲା ବୋଲେ। ଠିକ୍ ଅଛି, ଆଗକୁ ଯିବା। ଟିଚର ପ୍ୟୁପିଲ୍ ରିଲେସନସିପ୍ ଦେଖିବା ଯେ ଶିକ୍ଷକ ଆଉ ଛାତ୍ରଙ୍କର କ'ଣ ରିଲେସନସିପ୍ ଥିଲା। ପ୍ରଥମ କଥା ହେଉଛି there existed small domestic schools run by the teacher himself. ଠିକ୍ ଅଛି, ସ୍କୁଲ ଗୁଡ଼ିକ ଛୋଟ ଥିଲା। କାହା ଦ୍ୱାରା ରନ୍ ହେଉଥିଲା ନା ଡୋମେଷ୍ଟିକ୍ ସ୍କୁଲ ଥିଲା, ଯେହେତୁ ଘରେ ଘରେ ଗୁରୁମାନେ ନିଜର ଘରେ ସ୍କୁଲକୁ ପରିଚାଳିତ କରୁଥିଲେ, ତେଣୁ ଗୁରୁଙ୍କ ଦ୍ୱାରା ହିଁ ସେ ସ୍କୁଲକୁ କ'ଣ ହେଉଥିଲା ନା ପରିଚାଳିତ ହେଉଥିଲା। The pupils were residing in the house of the gurus. Pupil ମାନେ ପିଲାମାନେ କ'ଣ କରୁଥିଲେ ନା ସେମାନେ କେଉଁଠି ରହୁଥିଲେ ନା ହାଉସ୍ ଅଫ୍ the ଗୁରୁ, ଗୁରୁଙ୍କର ଘରେ ରହୁଥିଲେ। The moral fitness and impeccable conduct of the pupil are the main criteria for admission. ପ୍ରଥମ କଥା ହେଉଛି ମୋରାଲ ଫିଟନେସ୍, ଠିକ୍ ଅଛି। ମୋରାଲ ଫିଟନେସ୍କୁ ଅଧିକ ଗୁରୁତ୍ୱ ଦିଆଯାଉଥିଲା। ନୈତିକତା ଦୃଷ୍ଟିରୁ ପିଲାର ଯୋଗ୍ୟତା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଥିଲା, ବୁଝିଲା ନା ନାହିଁ? ତା ସହିତ ସେମାନଙ୍କର କଣ୍ଡକ୍ଟ ବା ବ୍ୟବହାରକୁ ମଧ୍ୟ ଗୁରୁତ୍ୱ ଦିଆଯାଉଥିଲା, ସେମାନେ କେମିତି ବ୍ୟବହାର ପ୍ରଦର୍ଶନ କରୁଛନ୍ତି। ସେଇଟା ଥିଲା criteria for admission to the domestic school of the gurus, ଠିକ୍ ଅଛି। Their mode of living was strictly guided by the prescribed discipline. Mode of living କ'ଣ ଥିଲା? Strictly guided by the prescribed disciplinary rules. ତ କ'ଣ ନା ସେଇ ଗୁରୁକୁଳର ଯେଉଁ ଘରେ ଘରେ ଗୁରୁକୁଳ ତିଆରି ହେଇଥିଲା ଗୁରୁମାନଙ୍କର, ସେଇ ଗୁରୁକୁଳର ବିଭିନ୍ନ ପ୍ରକାରର ଷ୍ଟ୍ରିକ୍ଟଲି ଗାଇଡେଡ଼ ନିୟମ କାନୁନ ଥିଲା, ବହୁତ ଷ୍ଟ୍ରିକ୍ଟ ନିୟମ କାନୁନ ଥିଲା। ଆଉ ସେଇ ନିୟମ କାନୁନ ମାନିକି ସମସ୍ତଙ୍କୁ ଚଳିବାକୁ ବାଧ୍ୟ ଥିଲା, ଠିକ୍ ଅଛି। ଲିମିଟେଡ଼ ଷ୍ଟୁଡେଣ୍ଟସ୍ ଥିଲେ ଏଥିରେ, ଲିମିଟେଡ଼ ଷ୍ଟୁଡେଣ୍ଟସ୍ ବହୁତ ଏମିତି ନୁହଁ ଯେ ବହୁତ ସଂଖ୍ୟକ ପିଲା ସେଠିକି ପାଠ ପଢ଼ିବା ଯାଉଥିଲେ, ବହୁତ କମ୍ ସଂଖ୍ୟକ ପିଲା ସେଠି ପାଠ ପଢ଼ୁଥିଲେ। Students are polite and submissive. Student ମାନେ କ'ଣ ଥିଲେ? ବହୁତ ପୋଲାଇଟ୍ ଥିଲେ, ବହୁତ ନମ୍ର ଥିଲେ, ସବମିସିଭ୍, ଆଉ ନିଜକୁ ସମର୍ପିତ କରୁଥିଲେ ଗୁରୁଙ୍କ ଆଦେଶକୁ ପୂରଣ କରିବା ପାଇଁ, ଠିକ୍ ଅଛି। ତ ଏଇଭଳିଆ କ୍ୱାଲିଟି କାହା ପାଖରେ ଥିଲା? ଷ୍ଟୁଡେଣ୍ଟମାନଙ୍କ ପାଖରେ ଥିଲା। ଟିଚରମାନଙ୍କ ପାଖରେ କ'ଣ ଗୁଣ ଥିଲା ନା teacher had love and sympathy for their student. ପିଲାମାନଙ୍କ ପାଇଁ ଗୋଟେ ଭଲ ପାଇବା, ଗୋଟେ ଦୟା ମନୋଭାବ ପିଲାମାନଙ୍କ ପାଇଁ ଥିଲା, ସିମ୍ପାଥି ଏଠି ପିଲାମାନଙ୍କ ପାଇଁ ଥିଲା, କରୁଣା ମନୋଭାବ ପିଲାମାନଙ୍କ ପାଇଁ ଥିଲା। ଆଉ ପିଲାମାନଙ୍କୁ ସବୁଠୁ ବହୁତ ଭଲ ପାଉଥିଲେ। ଆଉ କ'ଣ କରୁଥିଲେ ନା ପିଲାମାନଙ୍କୁ ସଠିକ୍ ଭାବରେ ଗାଇଡ଼ କରିବା ଟିଚରମାନଙ୍କର କାମ ଥିଲା। Teacher commands great respect ତା ସହିତ ଆଣ୍ଡ ଅନର୍। ସମାଜରେ ଗୁରୁମାନଙ୍କୁ ବହୁତ ସମ୍ମାନ ମଧ୍ୟ ଦିଆହେଉଥିଲା। ଆଉ ସମ୍ମାନକୁ ମଧ୍ୟ କ'ଣ କରୁଥିଲେ? ତାଙ୍କ ସମ୍ମାନ ପାଇବାର ଅଧିକାର ମଧ୍ୟ ଥିଲା ସେ ଯୁଗରେ। So the relationship was very cordial and intimate. ତ ଏଥିରୁ ଆମେ ଯାହା ଜାଣୁଛେ ଯେ ରିଲେସନସିପ୍ ବହୁତ ମାନେ କ'ଣ ଉଭୟଙ୍କ ତରଫରୁ ବହୁତ cordial relationship ଥିଲା, ତା ସହିତ ଇଣ୍ଟିମେଟ୍ ଥିଲା, ବହୁତ ଘନିଷ୍ଠ ଭାବରେ ଉଭୟ ଶିକ୍ଷକ ଆଉ ଶିକ୍ଷାର୍ଥୀ କ'ଣ କରୁଥିଲେ ନା ନିଜ ଘରେ ବସବାସ କରୁଥିଲେ ଆଉ ସେଠି ଶିକ୍ଷା ଗ୍ରହଣ କରୁଥିଲେ। Teacher was model and fulfilled his duty. Teacher was model, ପିଲାମାନଙ୍କ ପାଇଁ ଗୁରୁ ଜଣେ ମଡେଲ ବା ଜଣେ ଆଦର୍ଶ ବ୍ୟକ୍ତିତ୍ୱ ଭାବରେ ଏଠି କାମ କରୁଥିଲେ। ଆଣ୍ଡ ଫୁଲଫିଲ୍ଡ his duty, ତାଙ୍କର କର୍ତ୍ତବ୍ୟ, ଟିଚରଙ୍କର ଯାହା କର୍ତ୍ତବ୍ୟ ଥିଲା, ଗୁରୁଙ୍କର ଯାହା କର୍ତ୍ତବ୍ୟ ଥିଲା, ସେ ସେଇଟାକୁ କ'ଣ କରୁଥିଲେ? ପାଳନ କରୁଥିଲେ। Teachers were discharging their duties and responsibilities with selfless and single minded devotion. ଆଉ କ'ଣ କୌଣସି ନିଜସ୍ୱ ସ୍ୱାର୍ଥ ନ ରଖିକି ସେ କ'ଣ କରୁଥିଲେ? ନିଜର ଦାୟିତ୍ୱକୁ ସମ୍ପୂର୍ଣ୍ଣ ରୂପେ ନିସ୍ୱାର୍ଥପର ଭାବେ ତୁଲାଉଥିଲେ। ଠିକ୍ ଅଛି। ତ ଇଏ ଥିଲା ଟିଚର ପିପୁଲଙ୍କ ରିଲେସନସିପ୍। ପିପୁଲ ମାନେ ପିଲାମାନେ ଟିଚରଙ୍କ ପ୍ରତି, ଟିଚର ଗୁରୁଙ୍କୁ ଭକ୍ତି କରୁଥିଲେ, ତାଙ୍କ ପ୍ରତି ସମ୍ପୂର୍ଣ୍ଣ ରୂପେ ସମର୍ପଣ ଭାବ ଥିଲା, ତାଙ୍କୁ ସମ୍ପୂର୍ଣ୍ଣ ରୂପେ ସମ୍ମାନିତ କରୁଥିଲେ ଆଉ ତାଙ୍କ ଘରେ ରହୁଥିଲେ। ଷ୍ଟ୍ରିକ୍ଟଲି ବହୁତ ଯେଉଁ ବି ଯାହା ବି ନିୟମ କାନୁନ ଥିଲା, ସେଇ ସବୁ ନିୟମ କାନୁନକୁ ମାନିକି ତାଙ୍କ ଘରେ ରହୁଥିଲେ। ଆଉ ଟିଚରଙ୍କର କର୍ତ୍ତବ୍ୟ ଥିଲା ଯେ ସିଏ ପିଲାମାନଙ୍କୁ ଭଲ ପାଉଥିଲେ, ପିଲାମାନଙ୍କୁ ସଠିକ୍ ଭାବରେ ଗାଇଡ଼ କରୁଥିଲେ ଆଉ ତାଙ୍କର ଯାହା ବି କର୍ତ୍ତବ୍ୟ ଥିଲା ତାକୁ କୌଣସି ପ୍ରକାରର ସ୍ୱାର୍ଥ ନ ରଖିକି ତାକୁ ଫୁଲଫିଲ୍ କରୁଥିଲେ। ସମାଜରେ କ'ଣ ସ୍ଥାନ ଥିଲା? In Vedic period, the teacher was expected to train the pupils in good behaviour, the essence of dharma, and naturally to possess those qualities himself. କ'ଣ କ'ଣ କାମ ଥିଲା ଟିଚରଙ୍କର? କ'ଣ କ'ଣ କାମ ଥିଲା? ପ୍ଲେସ୍ କ'ଣ ଥିଲା ଟିଚରଙ୍କର? ଏକ୍ସପେକ୍ଟେଡ୍ ଟୁ ଟ୍ରେନ୍ ପିପିଲ୍ସ। କ'ଣ କରାଥିଲା ନା ଗୁରୁମାନଙ୍କ ଠାରୁ ଆଶା ରଖାହେଉଥିଲା ଯେ ସେ କ'ଣ କରନ୍ତି ନା ପିଲାମାନଙ୍କୁ ପାଠ ପଢ଼ନ୍ତି କେଉଁ ବିଷୟରେ ନା ଗୁଡ୍ ବିହେଭିୟର, ଭଲ ବ୍ୟବହାର ପ୍ରଦର୍ଶନ କରିବା, ତା ସହିତ ଏସେନ୍ସ ଅଫ୍ ଧର୍ମ, ଧର୍ମ କ'ଣ, ଧର୍ମର କ'ଣ ଆବଶ୍ୟକତା ରହିଛି ଦୁନିଆରେ ଆଉ ବ୍ୟକ୍ତି ପାଇଁ ଧର୍ମର କ'ଣ ଆବଶ୍ୟକତା ରହିଛି, ଧର୍ମ କ'ଣ, ଏଇସବୁ ଜିନିଷ ମଧ୍ୟ ପିଲାମାନଙ୍କୁ ଶିଖିବା ଟିଚରଙ୍କର କାମ ଥିଲା। Naturally to possess those qualities himself. ଆଉ ଯାହା ଶିକ୍ଷା ସେ ପ୍ରଦାନ କରୁଥିଲେ, ସେ କ୍ୱାଲିଟି, ସେଇ ଗୁଣ ଗୁଡ଼ିକ ଟିଚରଙ୍କ ପାଖରେ ରହିବା ନିହାତି ଭାବରେ ଆବଶ୍ୟକ ଥିଲା। The title Acharya belongs to one who initiates student and teaches him the whole Veda. ଆଚାର୍ଯ୍ୟ ବୋଲି କୁହାଯାଉଥିଲା କାହାକୁ? ଗୁରୁମାନଙ୍କୁ। ଗୁରୁଙ୍କୁ ଆଚାର୍ଯ୍ୟ ବୋଲି କୁହାଯାଉଥିଲା କାହାକୁ ନା the one who initiate student and teaches him the whole Veda. ଯିଏ ବେଦ, ସମ୍ପୂର୍ଣ୍ଣ ବେଦ ଜଣେ ଶିକ୍ଷକଙ୍କୁ, ଜଣେ ଶିକ୍ଷାର୍ଥୀଙ୍କୁ, ଜଣେ ଛାତ୍ରଙ୍କୁ ସେ ପ୍ରଦାନ କରିଥିଲେ, ତାଙ୍କୁ ଆଚାର୍ଯ୍ୟ ବୋଲି କୁହାଯାଉଥିଲା। Only who teaches only a portion. କିନ୍ତୁ କିଛି ଶିକ୍ଷକ ଏମିତି ମଧ୍ୟ ଥିଲେ ଯେଉଁମାନେ ସମ୍ପୂର୍ଣ୍ଣ ବେଦକୁ ପଢ଼ାଉନଥିଲେ, କିଛି ପାର୍ଟ, ବେଦର କିଛି ପାର୍ଟକୁ ସେମାନେ ପଢ଼ୁଥିଲେ। Who teaches the angas of the Veda was called Upadhyaya. Sub teacher ବୋଲି ସେମାନେ କହୁଥିଲେ ବା ଉପାଧ୍ୟାୟ ବୋଲି କୁହାଯାଉଥିଲା। ଠିକ୍ ଅଛି। ଆଚାର୍ଯ୍ୟ ଆଉ ଉପାଧ୍ୟାୟ ବିଷୟରେ ମନେ ରଖିବ। ଆଚାର୍ଯ୍ୟ କିଏ? ଯିଏ ସମ୍ପୂର୍ଣ୍ଣ ବେଦ ପ୍ରଦାନ କରିଥିଲେ, ସମ୍ପୂର୍ଣ୍ଣ ବେଦ ଶିକ୍ଷା ପ୍ରଦାନ କରିଥିଲେ। ଉପାଧ୍ୟାୟ କିଏ? ଯିଏ କିଛିଟା ଅଂଶ, ବେଦର କିଛିଟା ଅଂଶକୁ କ'ଣ କରୁଥିଲେ? ପିଲାମାନଙ୍କୁ ପଢ଼ାଉଥିଲେ। Acharya chief among all guru. ଆଉ ଆଚାର୍ଯ୍ୟ ସବୁ ଗୁରୁମାନଙ୍କ ଭିତରେ ଆଚାର୍ଯ୍ୟ ଶ୍ରେଷ୍ଠ ଥିଲେ। ଠିକ୍ ଅଛି ପିଲେ, ଏତିକି ଧ୍ୟାନ ରଖିବ। ଆଗକୁ ଯିବା। ନେକ୍ସଟ ହେଉଛି role of teacher, sorry, role of teacher and students. ଉଭୟଙ୍କର କ'ଣ କ'ଣ ରୋଲ୍ ଥିଲା, ଭୂମିକା ଥିଲା କ'ଣ ଦେଖିବା। ଏଠି ଭୂମିକା କଥା କହିଲେ ଗୁରୁ ଶବ୍ଦରୁ ଏଠି ଗୁ ମାନେ ଡାର୍କନେସ୍, ରୁ ମାନେ କଣ୍ଟ୍ରୋଲର ବୋଲି କୁହାଯାଇଛି। କିଏ କିଏ ରୁ ବୋଲି ଆଲୋକ ମଧ୍ୟ କୁହନ୍ତି ଯେ ଯେଉଁ ବ୍ୟକ୍ତି ଅନ୍ଧକାରରୁ ଆଲୋକ ଆଡ଼କୁ ଆମକୁ ନିଅନ୍ତି, ତାକୁ ଆମେ ଗୁରୁ ବୋଲି କହୁଥାଏ। ତ ଏଇଭଳି ଆମେ ବର୍ଣ୍ଣନା କରୁଛେ। ତ ଇଏ ମଧ୍ୟ ଥିଲା। ତ teacher provides physical, materialistic and spiritual knowledge. ଶିକ୍ଷକଙ୍କର କ'ଣ ଭୂମିକା ଥିଲା ନା ସେ ଫିଜିକାଲ ବୁଝିଲା ନା, ଭୌତିକ, ଶାରୀରିକ ଆମେ କହିପାରିବା, ମ୍ୟାଟେରିଆଲିଷ୍ଟିକ୍ ଆମେ ବସ୍ତୁ ସମ୍ବନ୍ଧିତ, ସ୍ପିରିଚୁଆଲ ଆଧ୍ୟାତ୍ମିକ ଜ୍ଞାନ କ'ଣ କରୁଥିଲେ? ପ୍ରଦାନ କରୁଥିଲେ। Education was teacher centered education ଥିଲା। ଏଠି ପିଲାମାନେ ନିଜ ଇଚ୍ଛାରେ ଶିକ୍ଷା ଗ୍ରହଣ କରୁନଥିଲେ। ଏଠି ଗୁରୁ ତାଙ୍କ ଇଚ୍ଛା ଅନୁସାରେ କ'ଣ କରୁଥିଲେ? ତାଙ୍କ ଇଚ୍ଛା ଅନୁସାରେ ସେ ଶିକ୍ଷା ପ୍ରଦାନ କରୁଥିଲେ। Guru was the spiritual father of student. ଗୁରୁ କ'ଣ ଥିଲେ ନା ଆଧ୍ୟାତ୍ମିକ ପିତା ଥିଲେ। କାହାର ନା ପ୍ରତି ଷ୍ଟୁଡେଣ୍ଟର। When student was to become a pupil of any guru, they recognized way of making an application to him was to approach him with fuel in his hands as a sign that he wished to serve him and help to maintain his sacred life, sacred fire. କ'ଣ ଯେତେବେଳେ ବି କୌଣସି ପିଲା କୌଣସି ଗୋଟେ ଗୁରୁଙ୍କ ପାଖକୁ ଯାଉଥିଲା ଶିକ୍ଷା ଗ୍ରହଣ କରିବା ପାଇଁ, ରିଚୁଆଲ୍ କ'ଣ ଥିଲା ଯେ ସିଏ ନିଜ ହାତରେ କିଛି ଫୁଏଲ୍, କିଛି ଫୁଏଲ୍ କଲେ କିଛି ଇନ୍ଧନ କ'ଣ କରି ଧରିକି ଗୁରୁଙ୍କ ପାଖକୁ ଯାଉଥିଲା। ଏଥିରୁ ଜଣାପଡ଼ୁଥିଲା ଯେ ଶିଷ୍ୟ ଜଣକ ବା ଛାତ୍ର ଜଣକ ଗୁରୁଙ୍କ ପାଖକୁ ଆସିଛି, ତାଙ୍କ ଅଧୀନରେ ରହିକି ପାଠ ପଢ଼ିବ ଆଉ ତାଙ୍କ ସେବା କରିବ। The Upanayana ceremony, the display shishya gained the generous shelter. ହେଲା, ୱିଥ୍ ଉପନୟନ ସେରିମନି, ଉପନୟନ ସେରିମନି ହେଲା ପରେ କ'ଣ ହୁଏ ନା ଶିଷ୍ୟ ସେଠି ସେଲ୍ଟର ମାନେ ତାଙ୍କ ଘରେ ରହିବା ଆରମ୍ଭ କରେ and patronage of his guru. ତା ସହିତ ଗୁରୁଙ୍କର ସମସ୍ତ ଆଦେଶକୁ ଏଠି ପାଳନ କରେ, ସମସ୍ତ ନୀତି ନିୟମକୁ ମାନିବାକୁ ସେଠି କ'ଣ କରେ ନା ଏଠି ସେ ତାର ସବୁ ସମର୍ପଣ କରେ ଯେ ସେ ସବୁ ନିୟମ କାନୁନ ଏଠି ଆଶ୍ରମର ମାନିବ ଆଉ ତା ସହିତ ସମସ୍ତ କର୍ତ୍ତବ୍ୟକୁ ସେ କ'ଣ କରିବ ନା ପାଳନ କରିବ। Shishya indicates the following qualities. ଶିଷ୍ୟ ଭିତରେ କିଛିଟା କ୍ୱାଲିଟି ଥିଲା। କ'ଣ? He is to be administered guru. ବୁଝିଲା ନା ନାହିଁ? ଗୁରୁଙ୍କ ଦ୍ୱାରା ସେ ପରିଚାଳିତ ହେବ। ଓବେ his ଗୁରୁ, ତାଙ୍କ ଗୁରୁଙ୍କର, ନିଜ ଗୁରୁଙ୍କର ଆଦେଶକୁ ସେ ସମ୍ପୂର୍ଣ୍ଣ ରୂପେ ମାନିବ ଆଉ ପାଳନ କରିବ। ପନିଶ୍ଡ ବାଇ his ଗୁରୁ, ଗୁରୁ ଯଦି କୌଣସି ପ୍ରକାର ଦଣ୍ଡ ଦେଉଛନ୍ତି, ତାକୁ ହସି ହସି ସେ କ'ଣ କରିବ? ସ୍ୱୀକାର କରିବ। ୱିଶ୍ଡ ବାଇ his ଗୁରୁ, ଗୁରୁ ଯାହା କହିବେ ସେ କଥାକୁ ସେ ମାନେ। Preached by his guru, treated equally. Treated equally, ସବୁ ଛାତ୍ରମାନଙ୍କୁ ଏକ ଭଳିଆ ଏଠି କ'ଣ କରାଯିବ ନା ଟ୍ରିଟ୍ କରାଯିବ। ସମସ୍ତଙ୍କୁ ଗୋଟିଏ ପ୍ରକାରର ଏଠି ସୁବିଧା ସୁଯୋଗ ପ୍ରଦାନ କରାଯିବ। ଗୁରୁ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବେ। Devoted, committed to acquire wisdom. ଆଉ କ'ଣ ନା ଜ୍ଞାନ ଗ୍ରହଣ କରିବା ପାଇଁ ସମ୍ପୂର୍ଣ୍ଣ ରୂପରେ କ'ଣ କରିବ? ଡିଭୋଟେଡ୍ ରହିବ, ସମ୍ପୂର୍ଣ୍ଣ ରୂପରେ ଏଠି ସମର୍ପିତ ରହିବ। ବୁଝିଲା ତ? ଇଏ ଥିଲା କିଛିଟା ଜିନିଷ ଆମେ ଜାଣିଲେ ଗୁରୁକୁଳ ବିଷୟରେ, ବେଦିକ ଏଜୁକେସନ୍ ବିଷୟରେ। ନା ଆଉ ଗୋଟେ ଜିନିଷ ଆମେ ଜାଣିବା ଯେ କ'ଣ ଗୁରୁକୁଳର, sorry, form of educational institution, ଶିକ୍ଷା ବ୍ୟବସ୍ଥା ଯେଉଁ ଥିଲା, ଶିକ୍ଷାର କ'ଣ କ'ଣ ଅନୁଷ୍ଠାନ ଥିଲା। ସାଧାରଣତଃ ତିନି ପ୍ରକାରର ଶିକ୍ଷାନୁଷ୍ଠାନ ଏଠି ସେ ସମୟରେ ଦେଖାଗଲା: ଗୁରୁକୁଳ, ପରିଷଦ ଆଉ ସମ୍ମେଳନ। ଏ ଗୋଟେ ଗୋଟେ ଆମେ ଜାଣିବା। ଗୁରୁକୁଳ କ'ଣ? ଗୁରୁକୁଳ ହେଉଛି ହାଉସେସ୍ ଅଫ୍ ଗୁରୁ। ଗୁରୁଙ୍କର ଘରକୁ ଗୁରୁକୁଳ ବୋଲି କୁହାଯାଉଥିଲା। 5 to 9 years of age according to caste. ବୁଝିଲ ନା ନାହିଁ? ଗୁରୁକୁଳରେ କ'ଣ କରାଯାଉଥିଲା ନା ନିଜର ଜାତି ଅନୁସାରେ କ'ଣ କରାଯାଉଥିଲା? ନିଜର ଜାତି ଅନୁସାରେ ଏଠି 5ରୁ 9 ବର୍ଷ, କ'ଣ ନା 5ରୁ 9 ବର୍ଷ ପର୍ଯ୍ୟନ୍ତ ଏଠି ଶିକ୍ଷା ଗ୍ରହଣ କରିବାର ବ୍ୟବସ୍ଥା ଥିଲା ଆକର୍ଡ଼ିଂ ଟୁ କାଷ୍ଟ। ବୁଝିଲା ତ? ଏଠି ଜାତି ଅନୁସାରେ ପିଲାମାନେ କ'ଣ କରୁଥିଲେ ନା ଶିକ୍ଷା ଗ୍ରହଣ କରୁଥିଲେ। ପିଲାମାନେ କେତେ ବର୍ଷ ବୟସରେ ଆସୁଥିଲେ ନା 5ରୁ 9 ବର୍ଷ ବୟସରେ ତାଙ୍କ ବାପା ମାନେ କ'ଣ କରୁଥିଲେ ନା ସେମାନଙ୍କ ଜାତିକୁ ଦେଖିକି ସେମାନେ କ'ଣ କରୁଥିଲେ? ଗୁରୁକୁଳକୁ ପଠାଉଥିଲେ। ତ ଏଇ ଗୁରୁକୁଳ ଗୁଡ଼ିକ କ'ଣ ଥିଲା ନା ସିଚୁଏଟେଡ୍ ଇନ୍ ନ୍ୟାଚୁରାଲ ସରାଉଣ୍ଡିଂ, ଗୋଟେ ନ୍ୟାଚୁରାଲ ସରାଉଣ୍ଡିଂ, ପ୍ରାକୃତିକ ପରିବେଶ ଭିତରେ ଏଠି ତିଆରି କରାଯାଉଥିଲା। ଆଉ ଉପନୟନ ଭାବରେ, ଉପନୟନ କଥା ଆମେ କହିକି ଆସିଛେ, ଉପନୟନ ହେବା ପରେ କ'ଣ ହେଉଥିଲା ନା ଫର୍ମାଲି ଜଣେ ଶିଷ୍ୟ ଗୁରୁକୁଳରେ ରହୁଥିଲା। Pupils lived there called ଅନ୍ତେବାସୀ। ଅନ୍ତେବାସୀ କୁହାଯାଉଥିଲା। ଯେଉଁମାନେ ଛାତ୍ରମାନେ ସେଠି ରହୁଥିଲେ, ତାଙ୍କୁ ଅନ୍ତେବାସୀ ବୋଲି କୁହାଯାଉଥିଲା। Primary duty of the student was to serve the teacher and his family. ଯେହେତୁ ସେ ତାଙ୍କ ଶିଷ୍ୟ ତାଙ୍କ ଘରେ ରହୁଥିଲେ, ଗୁରୁକୁଳରେ ରହୁଥିଲେ, ଆଉ ଗୁରୁକୁଳ ଯେହେତୁ ଗୁରୁଙ୍କର ଘରକୁ ଗୁରୁକୁଳ ବୋଲି କୁହାଯାଉଥିଲା, ସେଠି ଗୁରୁଙ୍କର ପରିବାର ମଧ୍ୟ ସେଠି କ'ଣ କରୁଥିଲେ ନା ବସବାସ କରୁଥିଲେ। ତେଣୁ ପିପିଲର ପ୍ରାଇମେରୀ ଡ୍ୟୁଟି ଥିଲା, ଷ୍ଟୁଡେଣ୍ଟର ପ୍ରାଇମେରୀ ଡ୍ୟୁଟି କ'ଣ ଥିଲା, ପ୍ରଧାନ କର୍ତ୍ତବ୍ୟ କ'ଣ ଥିଲା ନା ସିଏ serve the teacher and his family, ତାଙ୍କ ଗୁରୁ ଆଉ ତାଙ୍କ ଗୁରୁଙ୍କ ପରିବାରର କ'ଣ କରିବା, ସେବା କରିବା ଗୁରୁକୁଳର ମୁଖ୍ୟ ଲକ୍ଷ୍ୟ ହେଲା। Second type of institutions were ପରିଷଦ। ପରିଷଦ ଆଉ ଗୋଟେ ପ୍ରକାରର ଇନଷ୍ଟିଟ୍ୟୁସନ୍, ଅନୁଷ୍ଠାନ ବୋଲି ଆମେ କହିପାରିବା। ଇଏ ଗୁରୁକୁଳ ଠାରୁ ବିଗର ଏମିତି କହିପାରିବା, ୱିଥ୍ ସେଭେରାଲ୍ ଟିଚର୍ସ। ଗୁରୁକୁଳରେ ଯେଉଁଠି ଗୋଟେ ଟିଚର ଥିଲେ, ପରିଷଦରେ ସେଠି several teachers and different students, ବିଭିନ୍ନ ପ୍ରକାରର ଶିକ୍ଷକ, ବିଭିନ୍ନ ପ୍ରକାରର ଶିକ୍ଷାର୍ଥୀ ପରିଷଦରେ ଦେଖାଯାଆନ୍ତି। This may be compare to a college. College ସହିତ ଆକୁ ଆମେ କମ୍ପେୟାର କରିପାରିବା। Later on, these are set up at the places where learned men lived in good numbers. Later on, ଧୀରେ ଧୀରେ କ'ଣ ହେଲା ନା ଯେଉଁଠି ଅଧିକ ସଂଖ୍ୟକ ଶିକ୍ଷିତ ବ୍ୟକ୍ତିମାନେ କ'ଣ କରୁଥିଲେ, ଶିକ୍ଷିତ ବ୍ୟକ୍ତି କହିଲେ ବ୍ରାହ୍ମଣଙ୍କ କଥା ଆମେ କହୁଛେ, କାହିଁକିନା ସେମାନେ ହିଁ ଶିକ୍ଷା ପ୍ରଦାନ କରିପାରିବେ। ତ ସେମାନେ ଯେଉଁ ସ୍ଥାନରେ ବସବାସ କରୁଥିଲେ, ସେଇ ସ୍ଥାନରେ ପରିଷଦ ଗୁଡ଼ିକ ଏଠି କ'ଣ ହେଲା, ତିଆରି ହେବା ଆରମ୍ଭ ହେଲା and gradually become permanent centers of imparting knowledge. ଯେହେତୁ ଯେଉଁଠି ଅଧିକାଂଶ ଶିକ୍ଷିତ ଲୋକ ବସବାସ କରୁଥିଲେ, ସେଇ ସ୍ଥାନରେ ପରିଷଦ ଗୁଡ଼ିକ ଏଠି ତିଆରି ହେଲା, କାହିଁକିନା ସେଠି ଶିକ୍ଷା ପ୍ରଦାନ କରିବା ଅତି ସହଜ ହେଉଥିଲା। ଆଉ ଗ୍ରାଜୁଆଲି ଧୀରେ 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 ବିକମ୍ ପରମାନେଣ୍ଟ ସେଣ୍ଟର୍ସ, ଧୀରେ ଧୀରେ ଶିକ୍ଷା ଦାନ କରିବାର ଇଏ କ'ଣ ହେଲା, ପରମାନେଣ୍ଟ ସେଣ୍ଟର ରୂପେ ପରିଗଣିତ ହେଲା। ଆଉ ଥାର୍ଡ଼ ନମ୍ବର ଅଫ୍ ବା ତୃତୀୟ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ କ'ଣ ନା ସମ୍ମେଳନ, ଯେଉଁଟାକୁ ଆମେ କହୁଛେ। ସମ୍ମେଳନ କ'ଣ ନା ସମ୍ମେଳନ means getting together for a particular purpose. Getting together for a particular, ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରଖିକି ବିଭିନ୍ନ ଶିକ୍ଷିତ ବ୍ୟକ୍ତିମାନେ ଏକାଠି ହେବା। ଯେମିତିକି କୌଣସି ଗୋଟେ ଆଲୋଚନା ହେଇପାରେ, କୌଣସି ଗୋଟେ ସଭା ସମିତି ହେଇପାରେ, ସେଠି ଜ୍ଞାନ ସଭା ଆମେ କହିପାରିବା, ବୁଝିଲା ନା ନାହିଁ? ସେଠି ସବୁ ପ୍ରକାରର ଶିକ୍ଷିତ ବ୍ୟକ୍ତି ବିଭିନ୍ନ ପ୍ରକାରର ଜାଗାରୁ କ'ଣ କରନ୍ତି, scholars gathered at one place. ବିଭିନ୍ନ ପ୍ରକାର ଜାଗାରୁ ସ୍କଲାର୍ସ ମାନେ କ'ଣ କରନ୍ତି ନା ଗୋଟେ ଜାଗାରେ ଏକାଠି ହୁଅନ୍ତି ଫର୍ ଲର୍ନଡ ଡିସ୍କସନ୍। କେଉଁଥିପାଇଁ ନା ବିଭିନ୍ନ ପ୍ରକାର ଆଲୋଚନା, କୌଣସି ଗୋଟେ ଟପିକ୍ ଉପରେ, ବିଭିନ୍ନ ଟପିକ୍ ଉପରେ ଆଲୋଚନା କରିବା ପାଇଁ ଆକୁ କରାଯାଉଥିଲା। ଆଣ୍ଡ କମ୍ପିଟିସନ୍ସ, ଆଉ କ'ଣ କେବଳ ଆଲୋଚନା ନୁହଁ, ତା ସହିତ କମ୍ପିଟିସନ୍ ମଧ୍ୟ ହେଉଥିଲା ଜ୍ଞାନୀ ବ୍ୟକ୍ତିମାନଙ୍କ ଭିତରେ, generally on the invitation of the king. ରାଜାଙ୍କର ଡାକରା ଅନୁସାରେ ବିଭିନ୍ନ ସ୍ଥାନରୁ ଜ୍ଞାନୀ ବ୍ୟକ୍ତି ବିଶେଷ ମାନେ ଆସୁଥିଲେ। ସେମାନେ ଗୋଟେ ନିର୍ଦ୍ଦିଷ୍ଟ ଟପିକ୍ ଉପରେ ଆଲୋଚନା ପର୍ଯ୍ୟାଲୋଚନା କରୁଥିଲେ, ଯେଉଁଥିରେ ଲୋକମାନେ, ସାଧାରଣ ଜନତାମାନେ ସେଇ ଆଲୋଚନା ପର୍ଯ୍ୟାଲୋଚନାରୁ କିଛି ଶିଖିବାକୁ ପାଉଥିଲେ, ଯେଉଁଟାକୁ ଆମେ ସମ୍ମେଳନ ବୋଲି କହିପାରିବା। ଠିକ୍ ଅଛି ବୋଲେ that's all for today. ଆଜି ପାଇଁ ଏତିକି। ଆଶା କରୁଛି ତୁମେ ସମସ୍ତେ ଭଲସେ ବୁଝିପାରିଥିବ। I no ବହୁତ ଜଲ୍ଦି ଜଲ୍ଦି ମୁଁ ଟିକେ ପଢ଼ିବାକୁ ଚେଷ୍ଟା କଲି, କାହିଁକିନା ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି, ଅଲରେଡ଼ି 40 ମିନିଟ୍ର ଭିଡ଼ିଓ ହେଇଗଲାଣି। ତେଣୁ ଭିଡ଼ିଓଟିକୁ ଯଦି ତୁମେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛ, ବହୁତ ବହୁତ ଧନ୍ୟବାଦ। Thank you so much. ଭୁଲିବନି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଆଉ ଭିଡ଼ିଓଟିକୁ ସେୟାର କରିବା। ନେକ୍ସଟ ଭିଡ଼ିଓରେ ଆମେ ପୁଣି ଥରେ ଦେଖା ହେବା। Thank you so much.